ଶ୍ରୋତାବନ୍ଧୁ ନମସ୍କାର। ଆଜି ଆପଣମାନଙ୍କ ପାଇଁ ରଖିଛୁ ଏକ ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମ। ଆଉ ଆଲୋଚନାର ବିଷୟବସ୍ତୁ ହେଉଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଅର୍ଥାତ୍ ଏନ୍ଡିଏ ସରକାରର ଗତ 11 ବର୍ଷର ଉପଲବ୍ଧି। ଆପଣମାନେ କହିପାରିବେ 11 ବର୍ଷର କେନ୍ଦ୍ର ସରକାରଙ୍କ ଉପଲବ୍ଧି। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ, ଆଜି ପର୍ଯ୍ୟନ୍ତ ଦେଶ ପାଇଁ, ସାଧାରଣ ଜନତା ପାଇଁ, କୃଷକ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ମହିଳାଙ୍କ ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ଏଇ 11 ବର୍ଷର ସଫଳତା, 11 ବର୍ଷର ଉପଲବ୍ଧି ବା ଆଉ କ'ଣ କରିହେବ ଆଗାମୀ ଦିନରେ ଭାରତର ଜନସାଧାରଣଙ୍କ ଉନ୍ନତି ପାଇଁ, କୂଟନୈତିକ ସ୍ତରରେ, ସାମାଜିକ ସ୍ତରରେ, ବୈଦେଶିକ ସ୍ତରରେ ସଫଳତା ପାଇଁ, ସେ ନେଇ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓକୁ ଡାକିଛୁ ଦୁଇ ଜଣ ବିଶେଷ ଅତିଥିଙ୍କୁ। ଆମ ସହିତ ଅଛନ୍ତି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱରର ଭାଷା ବିଭାଗର ସହକାରୀ ପ୍ରାଧ୍ୟାପକ ଡକ୍ଟର ଦେବାଶିଷ ମହାପାତ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଏବଂ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ସାହୁ। ସାର୍, ଆପଣଙ୍କୁ ମଧ୍ୟ ଆମ ଆଲୋଚନା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଏଇଠି ଦେବାଶିଷ ସାର୍, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବି। ଏଇଟା କହିବା ସମୀଚୀନ ହେବ, ଦେଶର ବିକାଶ ଧାରାରେ ଦେଶର ଅଗ୍ରଗତି, ଅର୍ଥନୀତି କୁହନ୍ତୁ, କୃଷି କୁହନ୍ତୁ, ଶିଳ୍ପାୟନ କଥା କୁହନ୍ତୁ, ଏବଂ ଯଦି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ପ୍ରତ୍ୟେକଟି କ୍ଷେତ୍ରକୁ, ଯାହା ଯାହା ସମାଜକୁ ଅଗ୍ରଗତି କରାଇବାରେ ସାହାଯ୍ୟ କରେ, ଯାହା ଆଜି ଆମକୁ ବିଶ୍ୱରେ ଗୋଟେ ନୂଆ ପରିଚୟ ଦେଇଛି, ବିଶ୍ୱ ମଞ୍ଚରେ ଭାରତ ଆଜି ତାର ନୂଆ ପରିଚୟ ସୃଷ୍ଟି କରିପାରିଛି, ଏସବୁକୁ ଯଦି ଆମେ ସାମଗ୍ରିକ ଭାବରେ ନେବା, 11 ବର୍ଷର ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଦିଗ୍ଦର୍ଶନ ଏବଂ ଦୃଷ୍ଟିକୋଣକୁ ଆପଣ କେମିତି ଭାବରେ ଆମ ପାଖରେ ଉପସ୍ଥାପନ କରିବେ?
ଯେଉଁ ଆପଣ ଯେଉଁ କହୁଥିଲେ ଯେ ସମଗ୍ର ବିଶ୍ୱରେ ଭାରତର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି, ସେଇ ଦିଗରୁ ମୁଁ ବିଚାର କରିବା ପାଇଁ ଚାହୁଁଛି ଏବଂ ସେଇ ଦିଗରୁ ମଧ୍ୟ ଆଲୋଚନା ଆରମ୍ଭ କରିବା ପାଇଁ ମୁଁ ଚାହୁଁଛି। ଦେଖିବେ, ସାମଗ୍ରିକ ଭାବେ ଭାରତବର୍ଷ ଏଇ ଯେଉଁ 11 ବର୍ଷରେ ଯେକୌଣସି କ୍ଷେତ୍ରରେ ନିଜର ଗୋଟେ ଏଭଳି ପରିଚିତି ସୃଷ୍ଟି କରିଛି, ଯାହାକି ଦେଶ ବିଦେଶରେ ଆମକୁ ଯେଉଁ ଭାରତ କହିଲେ ତାର ଗୋଟେ ସ୍ୱତନ୍ତ୍ର ସୁନାମ ଆମେ ତାକୁ ଲକ୍ଷ୍ୟ କରିପାରୁଛେ। କେବଳ ସେତିକି ନୁହେଁ, ଆପଣ ପଡ଼ୋଶୀ ଦେଶଙ୍କର ମଧ୍ୟ ଈର୍ଷା ଆମେ ହେଇଛେ। ଧର ଯେଉଁ ପାକିସ୍ତାନ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ତାଙ୍କର ଦେଖନ୍ତୁ ଅର୍ଥନୀତିକୁ ଦେଖନ୍ତୁ, ପାଖାପାଖି ସେ ଅଧିକାଂଶ ଦେଶ ଆମ ସହିତ ତାଙ୍କର ଗୋଟେ ତୁଳନା ମଧ୍ୟ ନାହିଁ। କାରଣ ସେମାନେ ତାଙ୍କର ଶାସନ ବ୍ୟବସ୍ଥା ପାଇଁ ସେମାନେ ତାଙ୍କର ସାମଗ୍ରିକ ଭାବେ ତାଙ୍କ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି କହିଲେ ଚଳେ। କିନ୍ତୁ ଯାହା କହୁଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶ ଏଭଳି ବିକାଶ ଲାଭ କରିଛି, 11 ବର୍ଷରେ ଯେତିକି ଆମେ ଆଖିଦୃଶିଆ ବିକାଶ ଲାଭ କରିଛେ, ତାହା ଆଗରୁ କେବେ ମଧ୍ୟ ହୁଏତ ଇତିହାସରେ ମଧ୍ୟ ନଥିଲା ଏବଂ ଯାହାକି ଆମକୁ ଆହୁରି ଆଗକୁ ଯିବାରେ, ଅଗ୍ରସର ହେବାରେ ଆହୁରି ସହାୟକ ହୋଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ସାର୍, ଆପଣ ଯେଉଁ କଥା କହିଲେ, ମୁଁ ଏବେ ଯିବି ପ୍ରଶାନ୍ତ ସାର୍ଙ୍କ ପାଖକୁ। ସାର୍, ଆମେ ଯେତେବେଳେ ଗୋଟିଏ ଦେଶର ମାନଦଣ୍ଡ, ବିକାଶର ମାନଦଣ୍ଡ, ଅଗ୍ରଗତିର ମାନଦଣ୍ଡ କଥା ବିଚାର କରୁ, ସେତେବେଳେ ରାଜନୈତିକ ଦୃଶ୍ୟପଟ କଥା କହନ୍ତୁ ବା ଅର୍ଥନୈତିକ ଏବଂ ସାମାଜିକ ଦୃଶ୍ୟପଟ, ତ ଏମିତି ଘଟିଛି ଗତ 11 ବର୍ଷ ମଧ୍ୟରେ ଆପଣଙ୍କର ପ୍ରତ୍ୟେକଟି ଯୋଜନା, ପ୍ରତ୍ୟେକଟି ପଦକ୍ଷେପ, ପ୍ରତ୍ୟେକଟି ସ୍କିମ୍ ସାଧାରଣ ଲୋକଙ୍କ ପ୍ରତି କେନ୍ଦ୍ରୀଭୂତ ହେଇଛି ଏବଂ ସେଥିରେ ମଧ୍ୟ ସଫଳତା ମିଳିଛି। ଆକୁ ଯଦି ଆପଣ ଗୋଟେ ପ୍ରମୁଖତା ଦେଇକିରି ଆପଣ ଚିନ୍ତା କରିବେ, ଏ ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ, ସୁଧାରମୂଳକ କାର୍ଯ୍ୟକ୍ରମ, କ'ଣ କେମିତି ତାର ଅଗ୍ରଗତି ରହିଛି 11 ବର୍ଷରେ?
ଆମେ ଟିକେ ହିଷ୍ଟୋରିକାଲ କଣ୍ଟେକ୍ସଟକୁ ଯିବା ଯେ 2014ରେ ଯେତେବେଳେ ମାନ୍ୟ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ସରକାର କଲେ କେନ୍ଦ୍ରରେ, ସେତେବେଳେ ଭାରତର ଅର୍ଥନୈତିକ ପରିସ୍ଥିତି କ'ଣ ଥିଲା? 2013-14 ମସିହାରେ ଭାରତକୁ International Monetary Fund, World Bank ଏମାନେ ସବୁ ଫ୍ରାଜାଇଲ୍ ଫାଇଭ୍ ଇକୋନୋମିରେ ଗଣୁଥିଲେ। ଫ୍ରାଜାଇଲ୍ ଫାଇଭ୍ର ଅର୍ଥ ହେଉଛି ଯେ ପୃଥିବୀରେ ସେଇ ପାଞ୍ଚଟା ଦେଶ ଯେଉଁମାନଙ୍କର ଅର୍ଥନୀତି ବ୍ୟବସ୍ଥା ପାଇଁ ଅନ୍ୟମାନଙ୍କର ଗ୍ରୋଥରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ତାର ଅର୍ଥ ହେଲା ଯେ ଭାରତର ଯେଉଁ ଅର୍ଥନୈତିକ ସ୍ଥିତି ବହୁତ ମିସମ୍ୟାନେଜଡ ହେଇକି ଥିଲା। ଭାରତର ଅର୍ଥନୀତିର ଭବିଷ୍ୟତ ଅନ୍ଧକାର ବୋଲିକିରି ଇନଡାଇରେକ୍ଟଲି କୁହାଯାଉଥିଲା। ସେଇ ପରିସ୍ଥିତିରେ ଭାରତରେ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦି ସରକାର କଲେ। ସେଇଠୁ ଆଜି ପର୍ଯ୍ୟନ୍ତ 11 ବର୍ଷ ଭିତରେ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଥାର୍ଡ ଲାର୍ଜେଷ୍ଟ ଇକୋନୋମିରେ ପହଞ୍ଚିଛନ୍ତି। ଏବେ ରିସେଣ୍ଟଲି ଆମେ ଜାପାନକୁ କ୍ରସ୍ କଲେ। ସେଇଟା ହେଉଛି ନମିନାଲ ଜିଡିପି ଟର୍ମସରେ, କିନ୍ତୁ ଆମେ ଯଦି ପରଚେଜିଂ ପାୱାର ପାରିଟି ଟର୍ମସରେ ଦେଖିବା, ଆମେ ବର୍ତ୍ତମାନ ପାଖାପାଖି 15 ଟ୍ରିଲିୟନ ଡଲାରର ଇକୋନୋମି। ଆମ କରେନ୍ସି ରୁପିର ବାଇଂ ଭ୍ୟାଲ୍ୟୁ ଅଛି ଏବଂ ଡଲାରର ଯେଉଁ ବାଇଂ ଭ୍ୟାଲ୍ୟୁ ଅଛି, ୟୁଏସ୍ଏ ଡଲାରର, ସେଇ କଣ୍ଟେକ୍ସଟରେ ଦେଖିଲେ ଆମେ ବର୍ତ୍ତମାନ ୟୁଏସ୍ଏ ଯଦି 30 ଟ୍ରିଲିୟନ ଡଲାର ଇକୋନୋମି ହୁଏ, ଆମେ ବର୍ତ୍ତମାନ $15 trillion economy, ମାନେ ପ୍ରାୟ ଅଧା ୟୁଏସ୍ର। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମେ ଲାଷ୍ଟ 11 ବର୍ଷ ଭିତରେ ଯେମିତି ଆପଣ ପ୍ରଶ୍ନ କଲେ, ଦୁଇଟା କଥାକୁ ମାନ୍ୟ ପ୍ରଧାନମନ୍ତ୍ରୀ ଆଖି ଆଗରେ ରଖିକିରି ଚାଲିଲେ। ଗୋଟିଏ ହେଲା ଗ୍ରୋଥ, କାହିଁକି ନା ମାକ୍ରୋ ଇକୋନୋମିରେ ଯେଉଁ ଗ୍ରୋଥ କଥା ଆମେ କହୁଛନ୍ତି, 6%, 7%, 8%, ଯାହା ବି ଗ୍ରୋଥ କଥା ଆମେ କହୁଛନ୍ତି, ଆଜି ଡେଟ୍ରେ ଆମେ fastest growing major economy. Last year ଆମେ 7.5%ରୁ ଅଧିକ ଗ୍ରୋ କରିଛନ୍ତି। ଏଥର ଯେହେତୁ external geo political economic situation ଭଲ ନାହିଁ, ସେଇ କଣ୍ଟେକ୍ସଟରେ ଦେଖିଲେ ଆମର ଯେଉଁ ଏକ୍ସପୋର୍ଟ ମାର୍କେଟ ବାହାରେ ଅଛି ଲିଟିଲ୍ ଡିଷ୍ଟର୍ବ। ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଟାରିଫକୁ ନେଇକି ବିଭିନ୍ନ ପ୍ରକାର ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ତା ସତ୍ତ୍ୱେ ମଧ୍ୟ ଯାହା ୱାର୍ଲଡ ବ୍ୟାଙ୍କ, ଆଇଏମ୍ଏଫ୍ ଡାଟା କହୁଛି, ଭାରତ ସରକାର ଡାଟାକୁ ଯଦି ଆମେ ଛାଡ଼ିଦେବା, ତାହେଲେ 6.5+ ଗ୍ରୋଥ କଥା ଆମେ କହୁଛନ୍ତି। ତେଣୁ ବର୍ତ୍ତମାନ କଥା ହେଲା ଯେ ଗ୍ରୋଥ ରହିଲା ମେଜର ଟାର୍ଗେଟ, କାହିଁକିନା ଗ୍ରୋଥ ହେଲେ ରେଭିନ୍ୟୁ ଆସିବ, ରେଭିନ୍ୟୁ ଆସିଲେ ଆପଣ ୱେଲଫେୟାର ସ୍କିମ୍କୁ ସଷ୍ଟେନ୍ କରିପାରିବେ। ସେକେଣ୍ଡ ହେଲା ଯେ ଖାଲି ଗ୍ରୋଥ ହେଲେ ହେବ ନାହିଁ, ଇନକ୍ଲୁସିଭ୍ ଗ୍ରୋଥ ଦରକାର। ତ ଇନକ୍ଲୁସିଭ୍ ଗ୍ରୋଥ ପାଇଁ ଯେମିତି ଆପଣ ପଚାରିଲେ, ସାଧାରଣ ଲୋକଙ୍କ ପାଖରେ ଆମର ଯେଉଁ ଇକୋନୋମିର ଗ୍ରୋଥ ହେଉଛି, ଡେଭଲପମେଣ୍ଟ ହେଉଛି, ଆମେ ଯେଉଁ ୱେଲ୍ଥ କ୍ରିଏଟ୍ କରୁଛନ୍ତି ଆମ ଇକୋନୋମିରେ, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ନା କିଛି ଲୋକଙ୍କ ପାଖରେ କନସେନ୍ଟ୍ରେଟେଡ୍ ହେଇକି ରହିଯାଉଛି, ଯେଉଁଟାକୁ ଆମେ ବ୍ଲାକ୍ ଇକୋନୋମି ବା ବ୍ଲାକ୍ ମନି ବୋଲି କହୁଛନ୍ତି? ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଧ୍ୟାନ ଦେଲେ ଯେ ସାଧାରଣ ଲୋକଙ୍କ ପାଖରେ କେମିତି ଗ୍ରୋଥର ଯେଉଁ ରେଜଲ୍ଟ ସେଟା ଯାଇକି ଲୋକଙ୍କ ପାଖରେ ପହଞ୍ଚିବ। କାହିଁକିନା ଆପଣ ଟେକ୍ନିକାଲ ଟର୍ମସ ଦେଖିଲେ, ଯଦି ଜଣେ ଲୋକର ଧନରେ ଇନକମ୍ ହୁଏ ବା ୱେଲ୍ଥରେ ଇନକମ୍ ହୁଏ, ତାହେଲେ ଜିଡିପି ବଢ଼ିବ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ରିଚ୍ ଆଣ୍ଡ ପୁଅର ଭିତରେ ଯେଉଁ ଇନଇକ୍ୱାଲିଟି ଅଛି, ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ଆମକୁ କମେଇବାକୁ ପଡ଼ିବ। ରିଚ୍ ଅଧିକ ରିଚ୍ ହେଇପାରେ, କିନ୍ତୁ ପୁଅର ଅଧିକ ପୁଅର ନ ହେବା ଉଚିତ। ପୁଅର ବି କମ୍ପାରେଟିଭଲି ଆଗକୁ ଆଗକୁ ଯାଇକି lower middle class, middle class, upper middle class, ଏମିତି ଉପର ଉପର ଯିବା ଉଚିତ।
ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ମୁଁ ଏଠି ଦେବାଶିଷ ସାର୍ଙ୍କ ପାଖକୁ ଯିବି। ସାର୍, ଯେଉଁ ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାହେଇଛି, ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ନରେନ୍ଦ୍ର ମୋଦି, ତ ପ୍ରଥମ ଗୋଟେ ଟାର୍ଗେଟ ଥିଲା ଯେ ଆମର ସମସ୍ତ ଲୋକ ଯେଉଁମାନେ ଆଜି ପର୍ଯ୍ୟନ୍ତ ସେ ଯେଉଁ ଅର୍ଥନୈତିକ ଅନ୍ତର୍ଭୁକ୍ତୀକରଣ ସେ ପ୍ରକ୍ରିୟାରେ ସାମିଲ ହେଇନାହାନ୍ତି, ଜନଧନ ଯୋଜନା ଗୋଟେ ବଡ଼ ପ୍ରୟାସ ଥିଲା। ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁଟା ଆମେ ଏଇନା ଆଲୋଚନା କରୁଥିଲେ ଯେ ସାଧାରଣ ଲୋକମାନଙ୍କୁ ଗୋଟେ ବିକାଶରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏ ଯେଉଁ ଜନଧନ ଯୋଜନା ହେଲା, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା। କାରଣ ଏପର୍ଯ୍ୟନ୍ତ ଯେତେ ସରକାର ପୂର୍ବରୁ ଥିଲେ, ସେ ଦିଗରେ ହୁଏତ ପ୍ରୟାସ କରିନଥିଲେ ବା ପ୍ରୟାସ କରି ହୁଏତ ସଫଳତା ପାଇନଥିଲେ। କିନ୍ତୁ ନରେନ୍ଦ୍ର ମୋଦିଜୀ ଦାୟିତ୍ୱ ଗ୍ରହଣ କଲା ପରେ ଏଇ ଯେଉଁ ଯୋଜନାଟି ସେ ଆରମ୍ଭ କରିଥିଲେ, ତାର ଯେଉଁ ରୂପାୟନ କ୍ଷେତ୍ରରେ ଏବଂ ତାର ଯେଉଁ କାର୍ଯ୍ୟକାରିତା ଯେଉଁ ହେଲା, ତାହା କେବଳ ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ତାକୁ ସାଧାରଣ ଜନତା ତାର ଉପକାରିତାକୁ ସେ ଅନୁଭବ କରିପାରିଲା। ଆଉ ଏଇ କ୍ଷେତ୍ରରେ ମଧ୍ୟ ମୁଁ ଆଉ ଗୋଟେ ଏଇଠି ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଯେହେତୁ ମୁଁ ଜଣେ ଶିକ୍ଷା ବିଭାଗରେ କାମ କରେ, ଶିକ୍ଷାବିତ୍ ଭାବରେ ମୋର ପଦବୀ। ତେଣୁ ସେ ଜାତୀୟ ଶିକ୍ଷାନୀତି ଦେଖିବେ, ଜାତୀୟ ଶିକ୍ଷାନୀତି ଯେଉଁଟା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ମସିହାରେ ଯେଉଁ ତାଙ୍କର 6 ବର୍ଷ ପୂର୍ତ୍ତି ପରେ ଯେଉଁଟା ସଫଳତା ସଭାରେ ସେ ରୂପାୟନ କଲେ, ସେଥିରେ ଦେଖିବେ ଯେ ଗୋଟେ ଶିକ୍ଷାନୀତି ଯାହା ଆମେ କୋଠାରୀ କମିଶନ, ଆପଣ ଜାଣିଥିବେ, ସେଇଟା ଭାରତବର୍ଷର ସ୍ୱାଧୀନତା ପରେ କୋଠାରୀ କମିଶନ ଶିକ୍ଷାନୀତିକୁ ବିଶେଷ ଭାବରେ ଆମେ ଗ୍ରହଣ କରୁ ବିଦ୍ୟାଳୟ ସ୍ତରରେ ହଉ, ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରିତା ପାଇଁ। କିନ୍ତୁ ଏ ଯେଉଁ ଜାତୀୟ ଶିକ୍ଷାନୀତି ଗୋଟେ ଛୋଟିଆ ଡକୁମେଣ୍ଟ, କିନ୍ତୁ ତା ଭିତରେ ଏତେ ବ୍ୟାପକ ଭାବେ ଶିକ୍ଷାର ଯେଉଁ ବ୍ୟବସ୍ଥା ରହିଛି, ସେଇଟା ଗୋଟେ ମୁଁ ଭାବୁଛି ନରେନ୍ଦ୍ର ମୋଦିଜୀଙ୍କର ସେଇଟା ଗୋଟେ ବହୁତ ବଡ଼ ସଫଳ ଯୋଜନା। ଯେମିତି ଜନଧନ ଯୋଜନା କହିଲେ, ଜନଧନ ଯୋଜନା ହେଉଛି ଯେ ଆମର ସାଧାରଣ ଯେଉଁମାନେ ଅଛନ୍ତି ଜନସାଧାରଣ, ସେମାନଙ୍କ ପାଇଁ ଗୋଟେ କେମିତି ସେମାନେ ବିକାଶରେ ସାମିଲ ହେଇପାରିବେ ସେ ଦିଗରେ ସେ ଯୋଜନାଟି। ସେମିତି ଜାତୀୟ ଶିକ୍ଷାନୀତିରେ ଦେଖିବେ ଯେ ମାତୃଭାଷା ବା ମଦର ଲାଙ୍ଗୁଏଜକୁ ଗୁରୁତ୍ୱ ଦିଆଯାଇଛି, ଟ୍ରାଇବାଲ ଲାଙ୍ଗୁଏଜ ବା ଜନଜାତି ଭାଷାକୁ ଗୁରୁତ୍ୱ ଦିଆଯାଇଛି। କାରଣ ଭାରତ ହେଉଛି ଗୋଟେ ବହୁଭାଷୀ ଦେଶ, ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ଆମେ ତାକୁ କହୁ। ବିଶ୍ୱରେ ଗୋଟେ ବହୁଭାଷୀ ଦେଶ ଭାବରେ ଭାରତର ସୁନାମ ରହିଛି। ତେଣୁ ଆମର ଯେଉଁ ଆଞ୍ଚଳିକ ସ୍ତରରେ ଯେଉଁ ଭାଷାକୁ ଆମେ ଧରାଯାଉ ଅବହେଳା କି ଅଣଦେଖା କରୁଥିଲେ, ସେଇଟାକୁ ପ୍ରାଥମିକତା ପ୍ରଦାନ କରାଯାଇଛି ଯେଉଁ ଜାତୀୟ ଶିକ୍ଷାନୀତିରେ।
ଦେବାଶିଷ ସାର୍, ଏଠି ମୂଳତଃ ଆସିବା ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଇଛି ଏଇ ଗତ 11 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା, ସବୁଥିରେ ସେତେବେଳେ ବି ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କହିଥିଲେ ଯେ ପ୍ରତ୍ୟେକ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଆମ ସମାଜର ସବୁଠାରୁ ଶେଷ ଧାଡ଼ିରେ ଥିବା ବ୍ୟକ୍ତି, ତା ପାଖରେ ଯେମିତି ଏଇ ଏହାର ସୁଫଳ ପହଞ୍ଚି ପାରିବ ଏବଂ ଏଇଟା ନିଶ୍ଚିତ କରିବେ ସରକାର, ନିଶ୍ଚିତ କରିବେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି। ଆମେ ଏଇଆ ବୁଝିବା କି ଯେଉଁ ଭିତ୍ତିଭୂମି ନିର୍ମାଣ, ପ୍ରତ୍ୟେକ କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣକୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଆମେ କେତେ ସଫଳତା ଅର୍ଜନ କରିଛେ?
ଦେଖନ୍ତୁ, ଭିତ୍ତିଭୂମି ନିର୍ମାଣ କଥା ଆମେ ଯଦି କହିବା, ଫାଷ୍ଟ ଦେଖନ୍ତୁ, ଆମ ପାଖରେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଥିଲା।
ସବସିଡି ପହଞ୍ଚିବାର ପଲିସି ମଧ୍ୟ ଥିଲା, ସେଥିପାଇଁ ବଜେଟ୍ ଆଲୋକେସନ ମଧ୍ୟ ହେଉଥିଲା। କିନ୍ତୁ ଯୋଉଟା ହେଇପାରୁନଥିଲା ସେଟା ହେଉଛି ଯେ ଯୋଉ ଆମାଉଣ୍ଟଟା ଡିସବର୍ସ କରାହେଉଥିଲା, ସେଇଟା ଲୋକଙ୍କ ପାଖରେ ଯାଇକି ଠିକ୍ସେ ପହଞ୍ଚି ନଥିଲା। ଆମେ ଶୁଣିଛୁ ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ରାଜୀବ ଗାନ୍ଧୀ କହୁଥିଲେ ଯେ ମୁଁ 1 ଟଙ୍କା ଯଦି କେନ୍ଦ୍ରରୁ ପଠାଉଛି, ତାହେଲେ 15 ପଇସା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ 85 ପଇସା ବାଟରେ ବାଟମାରଣା ହେଇଯାଉଛି। ସେଥିପାଇଁ ଆପଣ ଦେଖିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ ଗ୍ରହଣ କଲେ ନରେନ୍ଦ୍ର ମୋଦିଜୀ, ସେତେବେଳେ ସିଏ ଫାଷ୍ଟ ଯୋଉଟା 1 ଲାଖ କ୍ରୋରର ଏଷ୍ଟାବ୍ଲିଶ କଲେ, ସେଟା ହେଉଛି ଡିଜିଟାଲ ଇଣ୍ଡିଆ କ୍ୟାମ୍ପେନ୍। ଭାରତରେ ଯେଉଁ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ କେମିତି ରିଡିଷ୍ଟ୍ରିବ୍ୟୁଟ୍ କରାଯିବ, ପ୍ରତି ଗାଁ ପ୍ରତି ସହରକୁ କେମିତି ହାଇ ସ୍ପିଡ୍ ଇଣ୍ଟରନେଟ୍ ସହିତ କନେକ୍ସନ କରାଯିବ, ଫାଇବର ଅପ୍ଟିକ୍ସ କେବୁଲ ବିଛା ହେବ, ସାଟେଲାଇଟ୍ସ ଛଡ଼ା ହେବ। ୟା ଦ୍ୱାରା କ'ଣ ହେବ ଯେ ଗାଁ ଗାଁରେ ଆମର ଡିଜିଟାଲ ନେଟୱାର୍କ ଏଷ୍ଟାବ୍ଲିଶ ହେବ, ଯେଉଁଟାକି ପରେ ଜନଧନ ଆକାଉଣ୍ଟ ଖୋଲିଲା ପରେ ଯେତେବେଳେ ସବୁ ଏଣ୍ଟାୟାର ବ୍ୟାଙ୍କିଂ ସିଷ୍ଟମ ଯେତେବେଳେ କୋର୍ ବ୍ୟାଙ୍କିଂରେ ଇଣ୍ଟିଗ୍ରେଟ୍ ହେଇଗଲା, କାହିଁକିନା ଇଣ୍ଟରନେଟ୍ ଗାଁ ଗାଁରେ ପହଞ୍ଚିଗଲା, ଡିଜିଟାଲ ଇଣ୍ଡିଆ ଗାଁ ଗାଁରେ ପହଞ୍ଚିଗଲା, ଆପଣ ଦେଖିବେ ସବୁ ବ୍ୟାଙ୍କ ଆକାଉଣ୍ଟ ଡିଜିଟାଲି କନେକ୍ଟେଡ୍ ହେଇଗଲା। ହେଇଗଲା ପରେ କ'ଣ ହେଲା? ଯୋଉଟା ଆପଣ ଭିତ୍ତି ପ୍ରସ୍ତର କଥା କହିଲେ, ଏଇଟା ଗୋଟେ ମେଜର ଭିତ୍ତି ପ୍ରସ୍ତର। ଏବେ ଭାରତ ସରକାର, ଇଭିନ୍ ରାଜ୍ୟ ସରକାର ଯେତେବେଳେ କୌଣସି ଟାର୍ଗେଟେଡ୍ ବେନିଫିସିଆରୀ ଗ୍ରୁପକୁ ଯେତେବେଳେ ତାଙ୍କର ସବସିଡି ଟଙ୍କା ପଠାଉଛନ୍ତି, ଏକ୍ଜାକ୍ଟଲି 100 ଟଙ୍କା ପଠେଇଲେ 100 ଟଙ୍କା ତାଙ୍କ ଆକାଉଣ୍ଟରେ ଯାଇ କ୍ରେଡିଟ୍ ହେଉଛି। ତେଣୁ ଏଇଟା ଗୋଟେ ସବୁଠୁ ବଡ଼ ଇନଫ୍ରାଷ୍ଟ୍ରକ୍ଚର। ତା ସହିତ ଆସୋସିଏଟେଡ୍ ହେଲା, ଆପଣ ଦେଖନ୍ତୁ ଆଜିର ଡେଟ୍ରେ ଇକୋନୋମି କେମିତି ଫର୍ମାଲାଇଜେସନ ହେଇଛି, ସମାଜର ଯୋଉ ଲାଷ୍ଟ ମାଇଲରେ ଯୋଉ ଲୋକ ଅଛି ସିଏ ବି କେମିତି ଡିଜିଟାଲି କନେକ୍ଟେଡ୍ ହେଇଥିବାରୁ ଆମେ ଯୋଉ UPI system launch କଲେ, ୟୁନାଇଟେଡ୍ ପେମେଣ୍ଟ ଇଣ୍ଟରଫେସ୍, ସେଥିରେ ଆପଣ ଦେଖିଲେ ଗାଁରେ ଏକଦମ ପୁରା ନିପଟ ମଫସଲରେ ବି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଏତେ ଷ୍ଟ୍ରଙ୍ଗ ହେଇଛି ଯେ ସେଠି ମଧ୍ୟ ଗୋଟେ ଆଳୁ ଆଉ ପିଆଜ ବିକୁଥିବା ଦୋକାନୀ, ପରିବା ବିକୁଥିବା ଦୋକାନୀ, ତେଲ ମସଲା ବିକୁଥିବା ଦୋକାନୀ ଡିଜିଟାଲି ପେମେଣ୍ଟ ରିସିଭ୍ କରୁଛି, ପେମେଣ୍ଟ କରିପାରୁଛି। ତେଣୁ ଏଇ ଯେଉଁ ଏମ୍ପାୱାରମେଣ୍ଟ, କାହିଁକିନା ଆପଣଙ୍କୁ କୋଉଠି ଚାଲିକିରି ଯିବାର ନାହିଁ, କୋଉଠି ଯାଇକିରି ATM ଲାଇନରେ ଛିଡ଼ା ହେଇ କ୍ୟାସ୍ ଉଠେଇବାର ନାହିଁ, କ୍ୟାସ୍ ଆପଣଙ୍କର ଚୋରି ହେବାର ଭୟ ନାହିଁ, ଆପଣଙ୍କ ଘରେ କ୍ୟାସ୍ ରଖିବାର ଆବଶ୍ୟକତା ନାହିଁ, ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ଯେଉଁ ଏଇଟା ବି ଗୋଟିଏ ଇଣ୍ଟରନାଲି ଆପଣ ଯଦି ଦେଖିବେ, ଏଇଟା ବି ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍। କେବଳ ଆପଣ ଇଜ୍ ଅଫ୍ ଡୁଇଂ ବିଜନେସ୍ ଖାଲି FDI କଣ୍ଟେକ୍ସରେ ଦେଖିଲେ ହେବନି ଯେ FDI ଆସିଲା ବେଳେ ଇଣ୍ଡିଆରେ ତାଙ୍କୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ମିଳୁଛି କି ନାହିଁ, ବା ପ୍ରପରଲି ସେମାନେ ବିଜନେସ୍ କରିପାରୁଛନ୍ତି କି ନାହିଁ, ବା ତାଙ୍କୁ ଗୁଡ଼ାଏ କ୍ଲିୟରାନ୍ସ, 50ଟା ୱିଣ୍ଡୋ ଏସବୁ ଫେସ୍ କରିବାକୁ ପଡ଼ୁଛି କି। ଯଦି ସେଠାରେ ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ କରୁଛନ୍ତି ବା ସେ କଥା କହୁଛନ୍ତି, ଡୋମେଷ୍ଟିକାଲି ମଧ୍ୟ ଗାଁରେ ରହୁଥିବା ଏବଂ ଛୋଟ ଗୋଟେ ଲୋକ, ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ତାର ଧରନ୍ତୁ ଜମିଦାର ଯିଏ ଅଛି ବା ତାର ଯିଏ ମାଲିକ ଅଛି, ଯିଏ ତାକୁ ଜିନିଷ ଦଉଛି ବାକିରେ ବିକିବା ପାଇଁ, ସେ ବିକି ସାରିକି ପେମେଣ୍ଟ ଡିଜିଟାଲି ଟ୍ରାନ୍ସଫର କରିଦଉଛି ତାର ଯୋଉ ମହାଜନର ଆକାଉଣ୍ଟକୁ। ତେଣୁ ଆପଣ ଦେଖନ୍ତୁ ଇଏ କେତେ ସମୟ ସେଭ୍ କରୁଛି, କେତେ ଟ୍ରଷ୍ଟ ଫ୍ୟାକ୍ଟର ବିଲ୍ଡ କରୁଛି, କାହିଁକିନା ଆପଣ ପଇସା ଦେଇଛନ୍ତି ବୋଲି ପ୍ରମାଣ ଅଛି, ପଇସା ପାଇଛନ୍ତି ବୋଲି ପ୍ରମାଣ ଅଛି, ଡିସ୍ପ୍ୟୁଟ୍ ମଧ୍ୟ ଧୀରେ ଧୀରେ କମୁଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଏଇ ଯୋଉ ଗୋଟିଏ ଆସ୍ପେକ୍ଟ ଯଦି ଆପଣ ଦେଖିବେ ଯେ ଗାଁରେ ରହୁଥିବା ଲାଷ୍ଟ ଲୋକ, ଲାଷ୍ଟ ଗରିବ ଲୋକକୁ ମଧ୍ୟ ଆପଣ ଇକୋନୋମିକ ମେନ୍ ଷ୍ଟ୍ରିମିଂ କଲେ, ଇକୋନୋମିର ମେନ୍ ଷ୍ଟ୍ରିମ୍ରେ ଆସି ସେ ପହଞ୍ଚିଲା। ସେକେଣ୍ଡ କଥା ଦେଖନ୍ତୁ, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିବାର ତ ବ୍ୟାଙ୍କର ଯେଉଁ କ୍ରେଡିବିଲିଟି ଅଛି, ଯେଉଁ ଫାଇନାନ୍ସିଆଲ କ୍ରେଡିବିଲିଟି, ସେଟା ବଢ଼ିଲା। ଆପଣ ଯଦି ବ୍ୟାଙ୍କରେ ସର୍ଟେନ୍ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, 50,000 ଲକ୍ଷେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣ କାଲି ସକାଳେ ବ୍ୟାଙ୍କକୁ ଯାଇ ଗୋଟେ ଛୋଟ ଲୋନ୍ 10-20 ହଜାର ଟଙ୍କାରେ ଆଣିପାରିବେ ଏବଂ କୋଉଠି ଯାଇକି ଇନଭେଷ୍ଟ କରିପାରିବେ। ଏଇ ଯେଉଁ ମେନ୍ ଷ୍ଟ୍ରିମିଂ ହେଲା, ଫର୍ମାଲାଇଜେସନ୍ ହେଲା ଇକୋନୋମିର, ଏଇ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏଇଟା ଗୋଟେ ମେଜର ଆଚିଭମେଣ୍ଟ ହେଉଛି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଭିଜନର।
ସାର୍, କୋଉଠି ନା କୋଉଠି ଗତ 11 ବର୍ଷ ମଧ୍ୟରେ ମେକ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ, ଭାରତରେ ବିଭିନ୍ନ ପ୍ରକାରର ଯେଉଁ ସବୁ ଅଛନ୍ତି ଯୁବ ଉଦ୍ୟୋଗୀ, ସେମାନଙ୍କୁ କେମିତି ଭାବରେ ଆଗକୁ ନେଇହେବ ସେଥିପାଇଁ ମଧ୍ୟ ମୁଦ୍ରା ଯୋଜନା ପ୍ରଣୟନ କରାଯାଇଛି।
ମୁଦ୍ରା।
ଏଇସବୁ ଯୋଜନା ଗୁଡ଼ିକ କେତେ ଫଳପ୍ରଦ ହେଇଛି ଏବଂ ଆମର ଦେଶର ଅର୍ଥନୀତିର ବୃଦ୍ଧି ସହିତ ରୋଜଗାର ସୃଷ୍ଟି କ୍ଷେତ୍ରରେ କିଭଳି ଭୂମିକା ଗ୍ରହଣ କରିଛି?
ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆଶୀର୍ବାଦ ଫଳରେ ହିଁ ଆମର ଜଣେ ଓଡ଼ିଆ ଅର୍ଥନୀତି ବିଶାରଦ ଶକ୍ତିକାନ୍ତ ଦାସ, ଯିଏକି ଭାରତୀୟ ରିଜର୍ଭ ବ୍ୟାଙ୍କର ଦୁଇ ଦୁଇ ଥର ଗଭର୍ଣ୍ଣର ହେଇପାରିଲେ ଏବଂ ତାଙ୍କୁ ଆମେ ପ୍ରଥମ ଥର ପାଇଁ ଆମ ମୁଦ୍ରାରେ ତାଙ୍କ ସ୍ୱାକ୍ଷର ମଧ୍ୟ ଦେଖିପାରିଲୁ, ଯୋଉଟାକି ଭାରତବର୍ଷ ଇତିହାସରେ ଆମେ କେବେ ଓଡ଼ିଆ ବାସୀ କେବେ ଦେଖିନଥିଲୁ। ଏବଂ ସିଏ ମଧ୍ୟ ଏଇ ଯେଉଁ ଅର୍ଥନୀତିର ବିଭିନ୍ନ ଉନ୍ନତିକରଣ ପାଇଁ ଏବଂ ତାଙ୍କୁ ବିଭିନ୍ନ ଦିଗ ନିର୍ଦ୍ଦେଶ ମଧ୍ୟ କରିଛନ୍ତି, ଯାହାଫଳରେ କି ଯାହା କହିଲେ ଯେ ମେକ୍ ଇନ୍ ଇଣ୍ଡିଆ ହଉ ବା ଅନ୍ୟାନ୍ୟ ସେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଏବେ ଦେଖନ୍ତୁ, ଯାହା କହୁଥିଲେ ଯେ ଗୋଟେ ଗ୍ରାମାଞ୍ଚଳରେ ହଉ ବା ଯେକୌଣସି ଗୋଟେ ନିପଟ ମଫସଲରେ ଆପଣ ପହଞ୍ଚିବେ, ଗୋଟେ ଛୋଟିଆ ଗୁପଚୁପ ବାଲା ବି ସିଏ ଆପଣଙ୍କୁ କହୁଛି ଆପଣ ଫୋନ୍ ପେରେ ବି ଦେଇଦେଲେ ପଇସା ବି ହେଇପାରିବ। ତେଣୁ ଆପଣଙ୍କର ଗୋଟେ ଚୋରି ଭୟ ନାହିଁ ଏବଂ ଯେଉଁ ଗୋଟେ ଆର୍ଥିକ ଦେଣନେଣ ଆହୁରି ବହୁତ ସୁଧାର ହେଇଛି, ତାର ଗୋଟେ ପରିବର୍ତ୍ତନ ହେଇଛି ଏବଂ ଯେ ଅର୍ଥନୀତି ଦୃଷ୍ଟିରୁ ଆମେ କେବଳ ବିଶ୍ୱରେ ଏବେ ତୃତୀୟ ବା ଚତୁର୍ଥ ସ୍ଥାନରେ ଯେଉଁ ପରିସଂଖ୍ୟାନ ଦୃଷ୍ଟିରୁ ହୁଏତ ସେଇଟାକୁ ଆମେ ରହିଛେ, ସେଇ ସ୍ଥାନ ଦୃଷ୍ଟିରୁ ମୁଁ କହୁନି, କିନ୍ତୁ ଭାରତବର୍ଷ ତାର ବିଭିନ୍ନ ବିକାଶକୁ ଏଭଳି ଭାବରେ କରିପାରିଛି ଯାହାଫଳରେ ଆପଣ କହିପାରିବେ ଯେମିତି ଆମେ ଚନ୍ଦ୍ରକୁ ବି ପହଞ୍ଚି ପାରିଲେ, ଯେଉଁଠିକି ଜାପାନ ଦେଖନ୍ତୁ ଫେଲ୍ ମାରୁଛି, ସେଠି ରୁଷିଆ ଫେଲ୍ ମାରୁଛି। ଏତେ ବଡ଼ ବଡ଼ ଦେଶ ଯେଉଁମାନେ କହୁଛନ୍ତି ଆମେ ହେଉଛୁ ବିକଶିତ ଦେଶ, ଯେଉଁମାନେ କହୁଛନ୍ତି ଡେଭଲପଡ, ଆମକୁ ଡେଭଲପିଂ କଣ୍ଟ୍ରି ଭାବରେ ରଖିଥିଲେ, ବିକଶିତ ମାନେ ବିକାଶଶୀଳ ବୋଲି ରଖିଥିଲେ, କିନ୍ତୁ ଆମେ ବି ବିକଶିତ ଦେଶ ଭାବରେ। ତେଣୁ ଏଇ ଯେଉଁ ନେତୃତ୍ୱର ଯେଉଁ ଦକ୍ଷତା, ନେତୃତ୍ୱର ଯେଉଁ ଦୃଢ଼ତା ପ୍ରଧାନମନ୍ତ୍ରୀଜୀଙ୍କର, ସେଇଟା ହିଁ ଆମକୁ ସହାୟକ ହେଇଛି। ଅର୍ଥନୀତି କ୍ଷେତ୍ରରେ ଆମେ ଆହୁରି ଅଗ୍ରସର ହେଇପାରିଛେ। ଆମର ମୁଦ୍ରା ମଧ୍ୟ ଯେଉଁ ଡଲାର ତୁଳନାରେ ମଧ୍ୟ ଆମର ବିଗତ ବର୍ଷ ଗୁଡ଼ିକରେ ଦେଖିବେ ତାର ଉଠାପକା ରହୁଛି, ତାର ଆପଣ ଦେଖିବେ ଉଠାପକା ରହିଥିଲେ ମଧ୍ୟ କିନ୍ତୁ ଆମ ମୁଦ୍ରାର ଗୋଟେ ସ୍ଥିରତା, ଯାହାଫଳରେ କି ଆମେ ପାଖାପାଖି ଯଦି ଏସୀୟ ମୁଦ୍ରା ଗୁଡ଼ିକ ଦେଖିବେ, ବିଭିନ୍ନ ଧର ଯେଉଁ ବଙ୍ଗଳାଦେଶ ହଉ, ପାକିସ୍ତାନ ହଉ, ଶ୍ରୀଲଙ୍କା ହଉ, ଏଭଳି କି ଚାଇନା ବା ଜାପାନ ସହିତ ତୁଳନା ବି ଯଦି କରିବେ, ଡଲାରକୁ ଛାଡ଼ି ଦିଅନ୍ତୁ, କେବଳ ଏସୀୟ ମୁଦ୍ରା ତୁଳନାରେ ଯଦି ତୁଳନା କରିବେ, ନିଶ୍ଚିତ ଭାବରେ ଭାରତର ଯେଉଁ ଆମର ଯେଉଁ ରୁପି ବା ରୁପିଆ ବା ଯେଉଁଟା ଆମେ ଟଙ୍କା ବୋଲି କହୁଛୁ, ତାର ଗୋଟେ ସ୍ଥାନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ତେଣୁ ଏସବୁ ହେଇଛି କ'ଣ ଗୋଟେ ଦୃଢ଼ତା, ଆମର ଦକ୍ଷ ନେତୃତ୍ୱ ଏବଂ ତାଙ୍କର ଗୋଟେ ଯେଉଁ ଭିଜନ ଯାହା ଆପଣ କହୁଥିଲେ, ସେଥିରେ ମୁଁ ସହମତ ହେଉଛି ଯେ ଭିଜନ ପ୍ରକୃତରେ ସେ ଦେଖୁଛନ୍ତି ଆଗାମୀ ଦିନ ଗୁଡ଼ିକରେ କେମିତି ଆମ ଦେଶ ଆହୁରି ଆଗକୁ ଆସିପାରିବ। ସେ ସେଟା ଆଜିଠୁ ସ୍ୱପ୍ନ ଦେଖୁଛନ୍ତି। ଏ ଯେଉଁ 11 ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି 11 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛେ, ସେଇ ସ୍ୱପ୍ନ ଅଧିକାଂଶ ସଫଳ ହେଇଛି ଏବଂ ସେ ଆଗାମୀ 11 ବର୍ଷ ପାଇଁ ମଧ୍ୟ ଯେଉଁ ସ୍ୱପ୍ନ ଦେଖିବେ, ମୁଁ ଭାବୁଛି ସେଇଟା ଅର୍ଥନୀତିକୁ ନେଇକି ଆହୁରି ଆମକୁ, ଆମ ଦେଶକୁ ଆହୁରି ଆଗକୁ ଆଗକୁ ନେଇପାରିବ।
ପ୍ରସାଦ ସାର୍, ଏଇଠି ଆମେ ଯେତେବେଳେ ଆଲୋଚନା ଜାରି ରଖିଛେ, ଆମେ ଦେଖିଛେ ଅନେକ ଗୁଡ଼ିଏ ସରକାର ମଧ୍ୟ ଆଗରୁ ଆସିଛନ୍ତି। ଏ ଯେଉଁ କୃଷି କ୍ଷେତ୍ର ବା ବିଶେଷ କରି କୃଷକମାନେ, ଯେଉଁମାନଙ୍କୁ ଆମେ ଅନ୍ନଦାତା କହୁଛେ, ଯେଉଁମାନେ ସାରା ଦେଶକୁ ଗୋଟେ ବଞ୍ଚେଇ ରଖିବାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ପ୍ରଥମ ଥର ପାଇଁ ସରକାର ଗୋଟେ ବ୍ୟାପକ ଭାବରେ ସେ ଯେଉଁ ଯୋଜନା କାର୍ଯ୍ୟକାରୀ କଲେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, କେତେ ଦୂର ଫଳପ୍ରଦ ହେଇଛି?
ଦେଖନ୍ତୁ, ଯଦି ଆମେ କୃଷି କ୍ଷେତ୍ରକୁ ଦେଖିବା, ଆପଣ ଗୋଟେ କଥା ମାର୍କ କରନ୍ତୁ ଯେ ଭାରତର ଜିଡିପିରେ ଏଗ୍ରିକଲଚର ସେକ୍ଟରର କଣ୍ଟ୍ରିବ୍ୟୁସନ ଦିନକୁ ଦିନ କମୁଛି ଏବଂ କମିବା ଉଚିତ ମଧ୍ୟ। ଏଥିପାଇଁ କମୁଛି ଯେହେତୁ ଅନ୍ୟ ସେକ୍ଟରର କଣ୍ଟ୍ରିବ୍ୟୁସନ ବଢ଼ୁଛି। କୃଷି ଏବେ ବି ଭାରତରେ ଗୋଟେ ବଡ଼ ସେକ୍ଟର, ବହୁତ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେସନ ସେକ୍ଟର। ଆଜି ବି 35% ଲେବର ଫୋର୍ସ କୃଷି କ୍ଷେତ୍ରରେ କାମ କରୁଛନ୍ତି। ଏବଂ ଏବେ ଆପଣ ଦେଖିବେ ବିଭିନ୍ନ ସେକ୍ଟରରେ ଯେଉଁ ସାଚୁରେସନ ଆସିଛି, କାହିଁକି ନା ଆପଣ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁମାନେ ମେଜର କନଜ୍ୟୁମର ଥିଲେ, for example software service sector କଥା ଆପଣ ଚିନ୍ତା କରନ୍ତୁ, ଫାଇନାନ୍ସିଆଲ ସର୍ଭିସ ସେକ୍ଟର କଥା ଚିନ୍ତା କରନ୍ତୁ, ଏସବୁର ମେଜର କନଜ୍ୟୁମର ବିଦେଶୀ ଶକ୍ତି ଥିଲେ ବା ବିଦେଶୀ ଦେଶ ଥିଲେ। ତାଙ୍କ ଦେଶରେ ଯେତେବେଳେ ଗ୍ରୋଥ ହଉନାହିଁ, ତାଙ୍କ ଦେଶରେ ଯେତେବେଳେ ଡେଟ୍ ବର୍ଡନ ବଢ଼ି ବଢ଼ି ଚାଲିଛି, ସୋସିଆଲ ସପୋର୍ଟ ସ୍କିମ୍ ବଢ଼ି ବଢ଼ି ଚାଲିଛି, ସବସିଡି ବଢ଼ି ବଢ଼ି ଚାଲିଛି, ଡେଟ୍ ଟୁ ଜିଡିପି ରେସିଓ ମଧ୍ୟ ଧୀରେ ଧୀରେ ଇମ୍ବାଲାନ୍ସ ହେବାକୁ ବସିଲାଣି। ଆପଣ ଦେଖନ୍ତୁ, ଆଜିର ଡେଟ୍ରେ ଜାପାନ କଥା ଭାବନ୍ତୁ, ଜାପାନର ବର୍ତ୍ତମାନ ଜିଡିପିର 3 ଗୁଣାରୁ ଅଧିକ ହେଉଛି ତାର ଡେଟ୍। ଚାଇନାରେ ସେମିତିଆ 54 ଟ୍ରିଲିୟନ ଡଲାର ଯଦି ଦେଖିବେ, 3 ଗୁଣାରୁ ଅଧିକ। ଆମେରିକାରେ 36-37 ଟ୍ରିଲିୟନ ଡଲାର ଯଦି ଦେଖିବେ, ତାହେଲେ 125% ପାଖାପାଖି। ଭାରତ ଏବେ ବି 60% ଜିଡିପି ରେସିଓରେ ଅଛି, ଡେଟ୍ ଜିଡିପି ରେସିଓ 60:100। ତେଣୁ ସେ କଣ୍ଟେକ୍ସରେ ଦେଖିଲେ ଯେଉଁମାନେ ଆମ ସର୍ଭିସେସର ମେଜର କନଜ୍ୟୁମର ଥିଲେ ଫରେନ୍ କଣ୍ଟ୍ରିଜରେ, ସେମାନଙ୍କର ଇକୋନୋମିକ ସ୍ଥିତି ଖରାପ ଥିବାରୁ ସେମାନଙ୍କର କନଜମ୍ପସନ କାପାସିଟି କମୁଛି। ତେଣୁ ଗୋଟେ ଗ୍ଲୋବାଲ ରିସେଟ୍ ହେଉଛି, କାହିଁକିନା ଯେଉଁ ସେକ୍ଟରଟା ବିଗତ ଦିନମାନଙ୍କରେ ଆମକୁ ବେଶୀ ପ୍ରଫିଟେବୁଲ ଲାଗୁନଥିଲା ବା ଯେଉଁଥିରୁ ବେଶୀ ଇନକମ୍ ରେଭିନ୍ୟୁ ଟାରିଫ ଆସିବାର ସମ୍ଭାବନା ନଥିଲା, ସେ ସେକ୍ଟର ବର୍ତ୍ତମାନ ନୂଆ ଟାରିଫ ଜେନେରେଟିଂ ଆଉ ରେଭିନ୍ୟୁ ଜେନେରେଟିଂ ସେକ୍ଟର ହେଇକି ବାହାରିଛି। ତା ଭିତରେ ବର୍ତ୍ତମାନ agriculture is a most important sector. ତେଣୁ ସେଥିପାଇଁ ଆପଣ ଦେଖିବେ ଭାରତରେ ଏଗ୍ରିକଲଚରରେ ନୂଆ ରିଫର୍ମ, ଯେମିତି ଲେବର ରିଫର୍ମଠୁ ଆରମ୍ଭ କରିକିରି ଏଗ୍ରିକଲଚର ପାଇଁ ଯେଉଁ ସପୋର୍ଟ ସିଷ୍ଟମ ଗଭର୍ଣ୍ଣମେଣ୍ଟର ଅଛି, ଆପଣ ପିଏମ୍ କିଷାନ ଯୋଜନା କୁହନ୍ତୁ, କୃଷକ ସମ୍ମାନ ନିଧି ଯୋଜନା କଥା କୁହନ୍ତୁ, କାହିଁକିନା ଆପଣ ବର୍ଷକୁ 6,000 ଟଙ୍କା ପ୍ରତି କୃଷକର ଆକାଉଣ୍ଟକୁ ଭାରତ ସରକାର ପଠାଉଛନ୍ତି। ତା ସହିତ ସଏଲ୍ ହେଲ୍ଥ କାର୍ଡ, ତା ସହିତ ଇନ୍ସୁରାନ୍ସ ସ୍କିମ୍, ଏକ୍ସେଟ୍ରା ଏକ୍ସେଟ୍ରା। ଏବଂ ଆଗକୁ ଆଗକୁ ମୋତେ ଲାଗୁଛି, ଯଦିଓ ଆମେ ଯେଉଁ କୃଷି ରିଫର୍ମ ବିଲ୍ ଯେଉଁ ଆମର ଦୁଇଟା ଆଣିଥିଲେ ଆମେ, ଯଦିଓ ସେଟା ଆମକୁ ବାଧ୍ୟ ହେଇ ଆମକୁ ୱିଡ୍ର କରିବାକୁ ପଡ଼ିଲା, ମୋତେ ଲାଗୁଛି ଆଗକୁ ଯାଇକି ସେ ବିଲ୍ ପୁଣି ଆଉ ଥରେ ଆସିକିରି ରିଫର୍ମ ହେବାର ଆବଶ୍ୟକତା ଅଛି। କାହିଁକି ନା କୃଷକକୁ ତାର ଉତ୍ପାଦନ ବିକ୍ରି କରିବା ପାଇଁ ଯେ ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ସର୍ଭିସ ସେକ୍ଟର ଏକ୍ଜାମ୍ପଲ୍ ନିଅନ୍ତୁ, ଗୋଟେ ଆମେ ସର୍ଭିସ ସେକ୍ଟରରେ ଗୋଟେ ପ୍ରଡକ୍ଟ ତିଆରି କଲେ, ଆମେ ଯଦି ତାକୁ ବିକିବା ପାଇଁ ଇଣ୍ଟରନ୍ୟାସନାଲ ମାର୍କେଟରେ ସଫିସିଏଣ୍ଟ ସ୍ପେସ୍ ନ ପାଇବା, ତାହେଲେ ସେ ସେକ୍ଟରଟା ମଧ୍ୟ ଡାଉନଗ୍ରେଡ୍ ହେବ। ସେମିତିଆ ଏଗ୍ରିକଲଚର ସେକ୍ଟରରେ କୃଷକ ଯାହା ଉତ୍ପାଦନ କରୁଛି ତାକୁ ଷ୍ଟୋରେଜ କରିବା, ତାର ସପ୍ଲାଇ ଚେନ୍ ଏବଂ ତାର ସେଲିଂ ପଏଣ୍ଟ, ଏ ତିନିଟା ଏବଂ ତା ସହିତ ଏକ୍ସପୋର୍ଟ, ଏଇ ଚାରିଟାକୁ ଯଦି ଆମେ ଆଲାଇନ୍ କରିପାରିବା, ତାହେଲେ ଆମେ କୃଷି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ମଧ୍ୟ ଏକ୍ସପେକ୍ଟ କରିବା। କାହିଁକିନା କୌଣସି ବି investment has to be profit making. କୃଷି କ୍ଷେତ୍ରରେ ବି ଯଦି ଇନଭେଷ୍ଟମେଣ୍ଟ ଆସିବ, ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟ ଆସିବ, ତାହେଲେ ବି ସେଟା ପ୍ରଫିଟ୍ ମେକିଂ ହେବା ଦରକାର। ପ୍ରଫିଟ୍ ମେକିଂ ହେବା ପାଇଁ ଆଜିର ଡେଟ୍ରେ ଆପଣ ଚିନ୍ତା କରନ୍ତୁ, ଆମେ wide range of network of highways establish କରୁଛନ୍ତି, national highways, rural roads build up କରୁଛନ୍ତି, ଯୋଉଟାକି ସବୁ ସେକ୍ଟରକୁ, ଖାଲି ଏଗ୍ରିକଲଚର ନାହିଁ, ସବୁ ସେକ୍ଟରକୁ ବେନିଫିଟ୍ ଦେବ। କାହିଁକିନା transportation is a major issue. କାହିଁକିନା ଇକୋନୋମିକ୍ସରେ ଆପଣଙ୍କର ସପ୍ଲାଇ ଚେନ୍ ରେଷ୍ଟୋର କରିବା ପାଇଁ ବା ସଷ୍ଟେନ୍ କରିବା ପାଇଁ ହେଲେ ଟ୍ରାନ୍ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ରେଲୱେଜ୍, ସେଥିପାଇଁ ଏୟାରପୋର୍ଟ, ସାଗରମାଳା ଯୋଜନାରେ ପୋର୍ଟ, ନ୍ୟାସନାଲ ହାଇୱେଜ, ଏ ସବୁକୁ ୱାଇଡଲି ଏଷ୍ଟାବ୍ଲିଶ କରାହଉଛି, ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ତା ଦେହରେ କରାହଉଛି।
ତ ଦେବାଶିଷ ସାର୍, ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଆମର ଯେତେବେଳେ ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଅନ୍ତର୍ଭୁକ୍ତୀକରଣ କଥା, ଆପଣ ଜନଧନ ଯୋଜନା କଥା କୁହନ୍ତୁ, ପିଏମ୍ କିଷାନ କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଶିଳ୍ପାୟନକୁ ସ୍ଥାନ ଦେଇକରି ମଧ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ମେକ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ, ଡିଜିଟାଲ ଇଣ୍ଡିଆ ବା ଷ୍ଟାର୍ଟଅପ୍ ଇଣ୍ଡିଆ। ତ ଏଇ 11 ବର୍ଷ ଭିତରେ ଆମର ପ୍ରମୁଖ ଭାବରେ ଲାଗୁ ହେଇଥିଲା ଦୁଇଟି କଥା, ଗୋଟିଏ ହେଲା ବିମୁଦ୍ରୀକରଣ, ଆଉ ଗୋଟିଏ ହେଇଥିଲା ଆପଣଙ୍କର ସେବା ସାମଗ୍ରୀ କର, ଯେଉଁଟାକୁ ଆମେ GST କହୁଛେ। ଏ ଦୁଇଟି କେମିତି ଭାବରେ ଆମ ଦେଶର ଅର୍ଥନୀତିକୁ ଆହୁରି ଟିକେ ଦ୍ରୁତ କରାଇବା ବା ସ୍ପିଡ୍ ଅପ୍ କରାଇବା ଦିଗରେ କେମିତି ସାହାଯ୍ୟ କରିଥିଲା?
ଯାଉ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣଙ୍କର। କାରଣ ଆମେ ଯେତେବେଳେ ଦେଖିଥିବା ଯେ ଯେଉଁ ବିମୁଦ୍ରୀକରଣ ବେଳେ ଅଧିକାଂଶ ଦେଖିବେ ସେତେବେଳକୁ କଟାକ୍ଷ କରିଥିଲେ, ଟାହିଟାପରା କରିଥିଲେ ଯେ ହଠାତ୍ କାହିଁକି ଏଭଳି ଗୋଟେ ଯୋଜନା ହେଇଛି। କିନ୍ତୁ ତାର ଆମେ ସୁଫଳ ପାଇପାରିଛେ ଏବଂ ଦେଖିବେ ଯେ ଆମେ ବ୍ୟାଙ୍କ ଗୁଡ଼ିକୁ ପଇସା ଫେରି ଆସିଲା ଏବଂ ଅଧିକାଂଶ ଦେଖିବେ ଯେ ମାନେ ତାର ଗୋଟେ ସମତୁଲତା ବା ଗୋଟେ ସମାନତା ଆସିଲା ଅର୍ଥନୀତିରେ। ଆଉ ଯେଉଁ ଗୁଡ୍ସ ଆଉ ସର୍ଭିସ୍ ଟ୍ୟାକ୍ସ, ଯେଉଁ GST କଥା କହୁଛନ୍ତି, GST ହେବା ଫଳରେ ଆପଣ ଯେଉଁ ଗୋଟେ ସାମଗ୍ରୀ ଧରାଯାଉ ଭୁବନେଶ୍ୱରରେ କିଣୁଛନ୍ତି, ସେଇଟା ଭୋପାଳରେ ମଧ୍ୟ ସେଇ ତାର ଦର ରହୁଛି। ତେଣୁ ଏଇ ଯେଉଁ ଗୋଟେ ୟୁନିଫର୍ମିଟି ବା ଯେଉଁ ଗୋଟେ ଦରର ଗୋଟେ ସୁବ୍ୟବସ୍ଥିତ ଭାବରେ ଯେଉଁ ଏଭଳି ଗୋଟେ ପଦକ୍ଷେପ ନିଆଗଲା, ମାନେ ଅର୍ଥନୀତି ଉପରେ ମୋର ଏତେ ଧାରଣା ନଥିଲେ ବି ଯେ ଗୋଟେ ଲେମ୍ୟାନ୍ ଭାବରେ ମୁଁ ଭାବୁଛି ଯେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। କାରଣ ଆମେ ଏଠି ଯାହା ଗୋଟେ ଦର ଥିଲା, ସେଠି ଆଉ ଗୋଟେ ଦୂର ଜାଗାକୁ ଗଲେ ଆଉ ଗୋଟେ ସେ ଦର ବଢ଼ି ଯାଉଥିଲା, ତାର ଟ୍ୟାକ୍ସ ଅଲଗା ଥିଲା। କିନ୍ତୁ ଏ ଯେଉଁ GST ଲାଗୁ ହେଲା ଫଳରେ ଏଠି ସମଗ୍ର ଭିତରେ ଗୋଟେ ୟୁନିଫର୍ମିଟି ଆସିଲା, ଗୋଟେ ସମତୁଲତା ଆସିଲା, ଗୋଟେ ସମାନତା ଆସିଲା। ଆଉ ଯେଉଁ କୃଷି କ୍ଷେତ୍ରରେ ଆମେ ଯେଉଁ ଆଲୋଚନା କରୁଥିଲେ, ଦେଖନ୍ତୁ, କୃଷି କ୍ଷେତ୍ରରେ ଆମେ ଦେଖିବା ଏଇଠି ମଧ୍ୟ ମୋଦିଜୀଙ୍କର ଆଉ ଗୋଟେ ତାଙ୍କର ନେତୃତ୍ୱର ଗୋଟେ, ମୁଁ ଏଟାକୁ ଭାବିବି ଗୋଟେ ପରାକାଷ୍ଠା ବା ତାଙ୍କର ଗୋଟେ ସଫଳତା। ଆମେ ଦେଖନ୍ତୁ, ଅଞ୍ଚଳ ଅନୁସାରେ କୃଷି କ୍ଷେତ୍ରକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଧରାଯାଉ ପଞ୍ଜାବରେ ଭଲ ଆଖୁ ହେଉଛି, କି ଧରାଯାଉ ଓଡ଼ିଶାରେ ଭଲ ଚାଉଳ ହେଉଛି, କି ଓଡ଼ିଶାରେ ହରିୟାଣାରେ ଭଲ ଗହମ ହେଉଛି, ତେଣୁ ସେଇ ଚାଷୀମାନଙ୍କ ପାଇଁ ସେ ସ୍ୱତନ୍ତ୍ର ପ୍ୟାକେଜ ଏବଂ ତାର ଯେଉଁ MSP ଯେଉଁ ରେଟ୍, ଓଡ଼ିଶାରେ ଦେଖିତେ ଧାନ ଦର ସେମିତି ବଢ଼ା କରାଗଲା, ଯେଉଁ MSPର ଦର ବୃଦ୍ଧି କରାଗଲା। ତେଣୁ ସେଇ ଅନୁସାରେ ଧର ଯେଉଁ ମୁଗ ହେଲା, କୋଳଥ ହେଲା, ଡାଲି ହେଲା, ଏସବୁକୁ ସେ ସାମଗ୍ରିକ ଭାବରେ କୃଷିକୁ ଯେମିତି ସବୁ ଚାଷୀ ସେ କେବଳ PM କିଷାନର ଯେଉଁ ଖାଲି ତାର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଲା ନାହିଁ, ତାକୁ ମଧ୍ୟ ଗୋଟେ ଏନକରେଜ କରାଗଲା ତାକୁ ଯେହେତୁ ଆପଣମାନେ ଆଗକୁ ଚାଲନ୍ତୁ ଏବଂ ସରକାର ଆପଣଙ୍କ ପଛରେ ଅଛନ୍ତି, ଯାହାଫଳରେ ଅର୍ଥନୀତି ଆମର ସୁଦୃଢ଼ ରହିଛି, ଆପଣ ଲୋନ୍ ନେଇପାରିବେ। ଆପଣଙ୍କୁ ବିଶେଷ ମାନେ ଯେଉଁ କାଗଜପତ୍ର ନେଇକିରି ଯେଉଁ ଗୋଟେ ଥିଲା, ଗୋଟେ ଯେଉଁ ରେଡ୍ ଫାଇଲ୍ ଯେଉଁ ଆମେ କହୁଛୁ, ତାର ଗୋଟେ ମାନେ ବାଧକତା, ଗୋଟେ ବାଧ୍ୟବାଧକ, ସେସବୁ ଉଠିଗଲା ଧୀରେ ଧୀରେ। ଏବଂ ଯାହାଫଳରେ କି କୃଷି ଯେଉଁଟା କହିଲେ, କୃଷି ଆଉ ଶିଳ୍ପକୁ ଏତେ ପ୍ରାଧାନ୍ୟ ଦିଆଯିବା ଫଳରେ ଭାରତ ଏବେ ଅର୍ଥନୀତିରେ ସୁଦୃଢ଼ ହେଇପାରିଛି, ଯାହାଫଳରେ କି ଯେଉଁଟାକୁ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ବିକଶିତ ଦେଶ ଜାପାନକୁ ମଧ୍ୟ ଆମେ ପଛରେ ପକେଇ ଦେଇଛୁ। ଏଇଟା ହେଉଛି ଗୋଟେ ନେତୃତ୍ୱର ଦୃଢ଼ତା।
ସାର୍, ମୁଁ ଏଇଠି ଗୋଟେ କଥା ମନେ ପକେଇବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ସମୟରେ ଯେତେବେଳେ ବିଦେଶ ଗସ୍ତ କରିଛନ୍ତି ଏବଂ ଆମ ଦେଶରେ ମଧ୍ୟ ଅନେକ ଥର ବହୁତ ଗୁଡ଼ିଏ ସଭା ସମିତିରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବା ଅବସରରେ କହିଛନ୍ତି, ଯେଉଁ ତିନିଟା ସ୍ତମ୍ଭ ସେ କହିଛନ୍ତି, ଗୋଟେ ଭାରତବର୍ଷ ଯଦି ଉନ୍ନତି କରିବାକୁ ଚାହୁଁଛି, ଅଗ୍ରଗତି କରିବାକୁ ଚାହୁଁଛି, ବିକାଶର ଶୀର୍ଷ ସ୍ତରରେ ପହଞ୍ଚିବାକୁ ଚାହୁଁଛି, ତେବେ ଯୁବପିଢ଼ି, କୃଷକ ଏବଂ ମହିଳା, ଏଇ ତିନୋଟି ମୁଖ୍ୟ ସ୍ତମ୍ଭ ଯାହାର ବିକାଶ ନିହାତି ଆବଶ୍ୟକ। ଏବଂ ଆପଣ ଦେଖିବେ ଯେତେ ଗୁଡ଼ିଏ ଯୋଜନା ହେଇଛି, କେଉଁଠି ନା କେଉଁଠି ସେ ଯୁବକ, କୃଷକ ଆଉ ମହିଳାଙ୍କ ପ୍ରତି କେନ୍ଦ୍ରୀଭୂତ ହେଇଛି ଏବଂ ଯେମିତି ସେମାନେ ସୁଫଳ ପାଇପାରିବେ ଏବଂ ମୁଖ୍ୟ ଧାରାରେ ସାମିଲ ହେଇପାରିବେ। କେବଳ ଏଠି କଥା ଉଠୁନି ଯେ ସେମାନେ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବା ଅର୍ଥନୀତିରେ, ପ୍ରତ୍ୟେକଟି କ୍ଷେତ୍ରରେ। ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ପ୍ରଧାନ ସାର୍ ଯେ ସମାଜର ଶେଷ ବର୍ଗରେ ଥିବା ମଧ୍ୟ ଲୋକଟେ ସେ ପାଠ ପଢ଼ିଥାଉ ନ ପଢ଼ିଥାଉ, କିନ୍ତୁ ସେ 100 ଟଙ୍କା ସେ ପାଉଛି ଏବଂ ସେଇଟା ଡିଜିଟାଲ ମାଧ୍ୟମରେ ମଧ୍ୟ ସେ ପେମେଣ୍ଟ କରିପାରୁଛି। ସାର୍, ଏଇ ଯେଉଁ ଯୁବ, କୃଷକ, ମହିଳା, ଏ ତିନୋଟିକୁ ଯଦି ଆପଣ ସାମଗ୍ରିକ ଭାବରେ ଦେଖିବେ, ଗତ 11 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏମାନଙ୍କୁ ଏକତ୍ର କରିବା, ଏମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ମଞ୍ଚକୁ ଆଣିବା, ନିର୍ଦ୍ଦିଷ୍ଟ ସ୍ତରକୁ ଆଣିବା ଏବଂ ବିକାଶର ସ୍ୱପ୍ନ ଦେଖିବା କ୍ଷେତ୍ରରେ କେତେ ସଫଳ ହେଇଛନ୍ତି?
ଆମକୁ ବୁଝିବାକୁ ପଡ଼ିବ ଯେ ଆମର ୱାର୍ଲଡ ଓଭରରେ ଯେଉଁ ଇକୋନୋମିକ୍ ସିଫ୍ଟ ହେଉଛି, କାହିଁକିନା ଆପଣ ଦେଖନ୍ତୁ, ହୁଏତ 40 ବର୍ଷ ତଳେ ସଫ୍ଟୱେୟାର ସର୍ଭିସେସ୍ କଥା କେହି ଭାବୁନଥିଲେ ଯେ ଏତେ ବଡ଼ ସେକ୍ଟର ଗୋଟେ ହେବ ବୋଲିକିରି। ଇଣ୍ଟରନେଟ୍ ବାଇ ଚାନ୍ସ ଡିସ୍କଭର ହେଇଥିଲା 1980sରେ। ସେଇଭଳିଆ ଆଗକୁ ନୂଆ ନୂଆ ସେକ୍ଟର ଡେଭଲପ୍ ହେଉଛି, ଯେଉଁଟାକି ଇକୋନୋମିକ୍ ଯେଉଁ ଟ୍ରାଡିସନାଲ ନୁଆନ୍ସ ଅଫ୍ ଇକୋନୋମିକ୍ସ ଅଛି ବା ଟ୍ରାଡିସନାଲ ନୋସନ୍ ଅଫ୍ ଇକୋନୋମିକ୍ସ ଅଛି, ତା ଦେହରେ ମେଜର ଚେଞ୍ଜେସ୍ ଆଣୁଛି। ଆଜି ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଆମେ ଯେଉଁ ଅପରେସନ ସିନ୍ଦୁର ଲଞ୍ଚ ହେଲା ଏବଂ ରଷିଆ ୟୁକ୍ରେନ୍ ୱାରରେ ମଧ୍ୟ ଦେଖୁଛନ୍ତି, ଗୋଟେ ଡ୍ରୋନ୍ ସେକ୍ଟର ଡିଫେନ୍ସ ସେକ୍ଟରରେ ଗୋଟେ କେତେ ବଡ଼ ସେକ୍ଟର ହେଇକି ବାହାରିଛି। ଡ୍ରୋନ୍ ୱାରଫେୟାର ଭବିଷ୍ୟତର ୱାରଫେୟାର ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, AI, artificial intelligence, quantum physics, ଏସବୁ ନୂଆ ସେକ୍ଟର ଅଫ୍ ଇକୋନୋମି, ଯେଉଁଟାକି ଆଗକୁ 10-20 ବର୍ଷ ଭିତରେ they will be proved as disruptors। ତେଣୁ ଯେଉଁ ଆମର ଷ୍ଟାଣ୍ଡାର୍ଡ ନୋସନ୍ ଅଫ୍ ଇକୋନୋମିକ୍ସ ଅଛି ବା ଇକୋନୋମିକ୍ ଆକ୍ଟିଭିଟିଜ୍ ଅଛି, ତା ଆଗକୁ ଆଗକୁ ଚେଞ୍ଜ ହେଉଛି। ଯେଉଁ ନୂଆ ନୂଆ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍ ଆସୁଛି, ସେ ଚ୍ୟାଲେଞ୍ଜେସ୍କୁ ଆଖି ଆଗରେ ରଖିକିରି ତାର ରିପରକସନ୍ କ'ଣ ହେବ, ଇମ୍ପାକ୍ଟ କ'ଣ ହେବ ଆମ ଇକୋନୋମି ଉପରେ, ତାକୁ ନେଇ ମଧ୍ୟ ପଲିସି ତିଆରି କରିବାକୁ ପଡୁଛି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଲେ, ସେତେବେଳେ ସିଏ ଦୁଇଟା ତିନିଟା କଥା କହିଲେ। ଗୋଟେ କୌଶଳ ବିକାଶ କଥା କହିଲେ, ସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ ଏ କଥା କହିଲେ। ଯୁବକମାନଙ୍କୁ ସ୍କିଲ୍ କରିବା ପାଇଁ ବହୁତ ଆଡ଼େ ସେଣ୍ଟର ଖୋଲା ହେଲା, ସହର ଗାଁ ସବୁଆଡ଼େ। ସମାଜର ବିଭିନ୍ନ ଆକ୍ଟିଭିଟିଜରେ, ଇକୋନୋମିକ୍ ଆକ୍ଟିଭିଟିଜରେ ସ୍କିଲ୍ ହେବା ପାଇଁ ଆପଣଙ୍କର ଆପାରେଲ ମେକିଂଠୁ ଆରମ୍ଭ କରି, ଆପଣଙ୍କର ସ୍ମଲ୍ ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରି ଲାର୍ଜ ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ ସବୁ ପ୍ରକାରର ସ୍କିଲିଂ ଆକ୍ଟିଭିଟି ଟ୍ରେନିଂ ଷ୍ଟାର୍ଟ ହେଲା। ଏଇଥିପାଇଁ ଷ୍ଟାର୍ଟ ହେଲା ଯେ ଆମେ ଦେଖିଲେ ଧୀରେ ଧୀରେ ସର୍ଭିସ ସେକ୍ଟର ସାଚୁରେଟେଡ୍ ହେବାରୁ ଯେଉଁ ନୂଆ ୱାର୍କ ଫୋର୍ସ ଆସିବ, ସିଏ ପୁଣି ମ୍ୟାନୁଫ୍ୟାକ୍ଚରିଂ ଆଡ଼କୁ ଡାଇଭର୍ଟ ହେବାର ସମ୍ଭାବନା ଅଛି, ନମ୍ବର ୱାନ୍। ନମ୍ବର ଟୁ, ଖାସ କରି କୋଭିଡ ପରେ ଯେତେବେଳେ ଚାଇନା ଯେତେବେଳେ ୱାର୍ଲଡର ୱାର୍କସପ୍ ବୋଲି କୁହାଯାଉଥିଲା, କୋଭିଡ ପରେ ଆମେ ଦେଖିଲେ ଯେ ସବୁ କଣ୍ଟ୍ରି ଚାଇନାଠୁ ଡିକପଲ୍ କରିବାକୁ ଚାହୁଁଛନ୍ତି ବା ତାଙ୍କର ଯେଉଁ ଡିପେଣ୍ଡେନ୍ସି ଅଛି ତାକୁ ସ୍ଲୋଲି ରିମୁଭ୍ କରିବାକୁ ଚାହୁଁଛନ୍ତି। ତେଣୁ ସେଥିପାଇଁ ଗୋଟେ ଚାଇନା ପ୍ଲସ୍ ୱାନ୍ ପଲିସି ମାନେ ଫ୍ଲୋଟ୍ କଲେ, ଯେଉଁଥିରେ କି ଚାଇନା ସହିତ ଡିପେଣ୍ଡେଣ୍ଟ ହେବା ସହିତ ଅନ୍ୟ ଗୋଟେ କଣ୍ଟ୍ରିରୁ କୋଉଠୁ ସେ ତାଙ୍କର ସୋର୍ସ କରିବେ ତାଙ୍କର ପ୍ରଡକ୍ସନ୍, କାହିଁକିନା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଆଉ ପ୍ରାୟ ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି ଫର୍ what ever reason. ସେଇଟା ବହୁତ ପୁରୁଣା ଇତିହାସ। ତେଣୁ ବର୍ତ୍ତମାନ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ସିଫ୍ଟ ହେଉଛି ଚାଇନାଠୁ ଅନ୍ୟ ଦେଶକୁ, ତାହେଲେ ସେ ଦେଶ ସବୁ କିଏ? ଯିଏ ବି ସେ ଦେଶ ଭିତରେ ଆସିବେ, ଥାଇଲାଣ୍ଡ ଆସିବ, ଭିଏତନାମ ଆସିବ, ଇଣ୍ଡିଆ ଗୋଟେ ମେଜର ମାର୍କେଟ ହେଇକି ଆସିବ। ତେଣୁ ଯେତେବେଳେ ଇଣ୍ଡିଆକୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ ମାନେ ଆସିବେ, ରିଲୋକେଟ୍ କରିବେ ଇଣ୍ଡିଆକୁ, ଯେଉଁମାନଙ୍କୁ ଆମେ ଏବେ କର୍ପୋରେଟ୍ ରିଫ୍ୟୁଜି ବୋଲି କହୁଛୁ, ସେମାନେ ଆସିଲା ବେଳେ ଏଠି ଆମ ପାଖରେ ସ୍କିଲ୍ ଥିଲେ ତ ଆମେ ତାଙ୍କୁ କାଟର କରିବା ତାଙ୍କ ଡିମାଣ୍ଡକୁ। ତେଣୁ ଏଇ ଯେଉଁ ଭିଜନଟା ପ୍ରଧାନମନ୍ତ୍ରୀ ମୋଦିଜୀ 2014 ମସିହାରେ ଆସିବା ପରେ ହିଁ ଲାଗୁ କରିଦେଇଥିଲେ, ଏଇଥିପାଇଁ ଯେ ସିଏ ଦେଖିପାରୁଥିଲେ ଯେଉଁ ଇକୋନୋମିକ୍ ସିଫ୍ଟ ହବ ଆଗକୁ ଯାଇକି, ସେ ସିଫ୍ଟଟା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ହବ, ସର୍ଭିସ ସେକ୍ଟରରୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଡ଼କୁ, ପ୍ଲସ୍ ଚାଇନାରୁ ଭାରତ ଆଡ଼କୁ ମଧ୍ୟ ହବ। ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ କୌଶଳ ଯୋଜନା ସେ ଆରମ୍ଭ କରିଥିଲେ, ସେଇଟା ଗୋଟେ। ସେକେଣ୍ଡ କଥା ହେଲା ଯେ ଲାଷ୍ଟ 2-3 ବର୍ଷ ଧରି ଏଇ ଯେଉଁ ନୂଆ, ଯେମିତି ମୁଁ କହିଲି, ଟେକ୍ନୋଲୋଜିକାଲ ମାଇନଫିଲ୍ଡ ବର୍ତ୍ତମାନ ହେଇଛି, ଏ ଯେଉଁ ଡିସରପ୍ଟ କରୁଛି, ଆଗକୁ ଡିସରପ୍ଟ କରିବ, ସେଇଥିରେ ମଧ୍ୟ ଆପଣଙ୍କର ସେମିକଣ୍ଡକ୍ଟର ଚିପ୍ସ ତିଆରି ହଉ, କ୍ୱାଣ୍ଟମ୍ ଫିଜିକ୍ସ ଇତ୍ୟାଦି ହଉ, ଡ୍ରୋନ୍ ୱାର, ଖାଲି ୱାରଫେୟାର ନାହିଁ, drone will be used also for commercial activities, ଏବେ ବି ହେଉଛି। ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍, ଅନମ୍ୟାନ୍ଡ ଭେହିକିଲ୍, ଆପଣଙ୍କର ଡ୍ରାଇଭର ଦରକାର ନାହିଁ, ଗାଡ଼ି ଚାଲିବ, ଇତ୍ୟାଦି ଇତ୍ୟାଦି। ଏବେ ଆପଣ ଦେଖନ୍ତୁ, ରିସେଣ୍ଟଲି ବିଲ୍ ଗେଟ୍ସ କହିଲେ ଯେ ଆଗକୁ ଯାଇକିରି ଆପଣଙ୍କର ଯୋଉଠି 10 ଜଣ ଲୋକ କାମ କରୁଥିଲେ, ସେଠି 2 ଜଣ ଲୋକ ମାତ୍ର କାମ କରିବେ। Much of the work will be taken care of by AI, artificial intelligence। ତେଣୁ ଏଇସବୁ ଯେଉଁ ନୂଆ ଇକୋନୋମିକ୍ ଚ୍ୟାଲେଞ୍ଜେସ୍ ଆସୁଛି, ଆକୁ ମଧ୍ୟ ଆମର ଇକୋନୋମି କେମିତି ଆଲାଇନ୍ ହେବ, ସେଥିପାଇଁ ମଧ୍ୟ ପଲିସି ତିଆରି ହେବା ଦରକାର ଏବଂ ତିଆରି ହେଉଛି। ଅଦରୱାଇଜ ଆପଣ you will be caught in surprise। ସେଥିପାଇଁ ଆପଣ ଦେଖିବେ ଯେ ଆଜିର ଡେଟ୍ରେ ଆମେ ଯାହା ବି ଡିସରପ୍ସନ୍ ହେଇଛି ୱାର୍ଲଡରେ, ଅପରେସନ ସିନ୍ଦୁର ପୂର୍ବରୁ ଏବଂ ଅପରେସନ ସିନ୍ଦୁର ପରେ, ପ୍ରେସିଡେଣ୍ଟ ଟ୍ରମ୍ପ ଆମେରିକାରେ ନୂଆ ପ୍ରେସିଡେଣ୍ଟ ହେବା ପୂର୍ବରୁ ଏବଂ ସିଏ ପ୍ରେସିଡେଣ୍ଟ ହେବା ପରେ, ଭାରତ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା ପୂର୍ବରୁ ଏବଂ ତା ପରେ ଚ୍ୟାଲେଞ୍ଜେସ୍ ବଢ଼ିଛି। କାହିଁକିନା ଆପଣ ଦେଖନ୍ତୁ, ଆଉ ହୁଏତ ଗୋଟିଏ ବର୍ଷ ପରେ ଆମେ ଯେଉଁ ଜର୍ମାନର ଯେଉଁ total GDP 5 point some trillion dollar ଅଛି, ତାକୁ ଆମେ କ୍ରସ୍ କରିଯିବା। ତାପରେ ଆମ ପାଖରେ କିଛି ଚ୍ୟାଲେଞ୍ଜ ନାହିଁ, କାହିଁକିନା ଚାଇନିଜ ଇକୋନୋମି ଆମଠୁ ବହୁତ ଉପରେ ଅଛି, ପାଖାପାଖି ଆଜିର ଡେଟ୍ରେ 19 ଟ୍ରିଲିୟନ ଡଲାର ବୋଲି ଯାହା ତାଙ୍କ ଫିଗର କହୁଛି। ତେଣୁ ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ଗୋଟେ ଗ୍ରୋଥ ଟ୍ରାଜେକ୍ଟୋରୀ ମେଣ୍ଟେନ୍ କରିବାକୁ ପଡ଼ିବ, 7ରୁ 8% ବା ତାଠୁ ଅଧିକ। ତା ସହିତ ଗ୍ଲୋବାଲ ଇନଭେଷ୍ଟମେଣ୍ଟର ମେଜର ଚଙ୍କ୍ ଯୋଉଟାକି ନ୍ୟୁ ଟେକ୍ନୋଲୋଜିକାଲ ଏରିଆରେ ଆପଣ ଦେଖନ୍ତୁ, ଆଜି ଡେଟ୍ରେ ଆପଲ୍ ଆଇଫୋନ୍ ସବୁ ବର୍ତ୍ତମାନ ଇଣ୍ଡିଆରେ ପ୍ରଡ୍ୟୁସ୍ ହେଉଛି ପାଖାପାଖି ମୋର୍ ଦେନ୍ 30%। ତେଣୁ ଆଗକୁ ଆଗକୁ ଯେଉଁ ନୂଆ ଇକୋନୋମିକ୍ ଚ୍ୟାଲେଞ୍ଜେସ୍ ହେବ, ସେଥିପାଇଁ ମଧ୍ୟ ପଲିସି ତିଆରି ହେବା ଆରମ୍ଭ
ରହିଛି। ତ ସାର୍, ଆମେ ସେ ବିଷୟରେ ଆଲୋଚନା କରିବା। ଦେବାଶିଷ ସାର୍, ଏଇଠି ଗୋଟେ ମୂଳ ପ୍ରଶ୍ନ ଉଠୁଛି, ଯେତେବେଳେ ଅନେକ ଗୁଡ଼ିଏ ରାଜନୈତିକ ଦଳ ମଧ୍ୟ ପୂର୍ବରୁ ଦେଶ ଶାସନ କରିଛନ୍ତି, ଯେଉଁ ସବୁ ଯୋଜନା ପ୍ରଣୟନ ହେଇଥିଲା, କେଉଁଠି ନା କେଉଁଠି ବହୁତ କମ୍ ଯୋଜନା ସିଏ ସାଧାରଣ ଲୋକଙ୍କ ପାଇଁ, କୃଷକଟିଏ ପାଇଁ, ଗାଁ ଗହଳିରେ ରହୁଥିବା ମହିଳାଟିଏ ପାଇଁ, ପାଠ ପଢ଼ି ପାରୁନଥିବା ଅର୍ଥାଭାବରୁ ଛାତ୍ରଛାତ୍ରୀଟିଏ ପାଇଁ, ତା ପ୍ରତି ଏତେ କେନ୍ଦ୍ରୀଭୂତ ନଥିଲା। ଯୋଜନା ଗୁଡ଼ିକ ସମ୍ପର୍କରେ ଲୋକମାନେ ଆଦୌ ଜାଣିପାରୁନଥିଲେ। କିନ୍ତୁ ଏଇ ଯେଉଁ ସରକାର, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର, ସେ ପ୍ରଥମ ଦିନରୁ, 2014 ମସିହାରେ ଦାୟିତ୍ୱ ନେବାର ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଦେଶ ଭିତରେ ହେଉ କିମ୍ବା ଦେଶ ବାହାରେ ହେଉ, ସେ ରାଷ୍ଟ୍ର ନିର୍ମାଣକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ତୃଣମୂଳ ସ୍ତରର ବିକାଶ ଉପରେ ମଧ୍ୟ ସେ ସମ୍ପୂର୍ଣ୍ଣ ଉପରେ ସେ ନିର୍ଭର କରିଛନ୍ତି ଏବଂ କିପରି ଭାବରେ ଲୋକଙ୍କର ସେ ଜୀବନ ବିକାଶ ସେଇଟା ଘଟିବ, ଲୋକମାନେ ଆୟ କରିବେ, ତା ପ୍ରତି ମଧ୍ୟ ସେ ବହୁତ ଭାବରେ ଧ୍ୟାନ ଦେଇଛନ୍ତି। ତେଣୁ ଯଦି ଆପଣ ସାମଗ୍ରିକ ଭାବେ ଦେଖିବେ, ଭାରତବର୍ଷରେ ଗୋଟିଏ ଏଭଳି ସରକାର ଆଉ ଯେଉଁଭଳି ଭାବରେ ଯୋଜନାର କାର୍ଯ୍ୟାନ୍ୱୟନ କରୁଛନ୍ତି, ଆକୁ ନେଇ ବିଶ୍ୱ ମଞ୍ଚରେ ଭାରତର ସ୍ଥାନ କେମିତି ରହିଛି ଆଉ ଭାରତ ଯେଉଁ ବିଶ୍ୱଗୁରୁ ପାଲଟିଛି ବା ସେଇ ପ୍ରକ୍ରିୟାରେ ଅଛି, ତାହା ଆଗାମୀ ଦିନରେ କେତେ ସଫଳ ହେବାକୁ ଯାଉଛି?
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ, କାରଣ ଆମେ ଦେଶରେ କେବଳ ଆମ କଥାଟା କେବଳ ଦେଶ ଭିତରେ ଆଉ ସୀମିତ ହେଇକି ରହିବ ନାହିଁ। ବିଶେଷ କରି ଆମେ ଅପରେସନ ସିନ୍ଦୁର କଥା ଏବେ ଆଲୋଚନା କରୁଥିଲେ। ଅପରେସନ ସିନ୍ଦୁର କଥା ହଉ ବା ଦେଖନ୍ତୁ ଯେଉଁ G7 ବା ଗ୍ରୁପ୍ 7 ହଉ, G20 ବା ଗ୍ରୁପ୍ 20 ହଉ, ଏଭଳିକି ୟୁନାଇଟେଡ୍ ନେସନ୍ସ ମିଳିତ ଜାତିସଂଘରେ ବି ଦେଖି ଭାରତର ଏବେ ସୁନାମ ଆହୁରି ଅଧିକ ବଢ଼ିଛି। ଏହା ପଛରେ ହେଉଛି ଯେ ୟାଙ୍କର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ପାଇଁ। ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଯାହା ଆପଣ କହୁଥିଲେ ଯେ ଇତିହାସରୁ ଆଜି ପର୍ଯ୍ୟନ୍ତ ଆମେ ଦଳୀୟ କଥା ଭୁଲି ଯାଆନ୍ତୁ, କୌଣସି ଦଳୀୟ ରାଜନୀତିକୁ ଆମେ ଯିବାନି, କିନ୍ତୁ ଯଦି ଗୋଟେ ସାଧାରଣ ଗୋଟେ ଲେମ୍ୟାନ୍ ଭାବରେ ଆପଣ ହିସାବ କରନ୍ତୁ ଯେ ଜଣେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ଛୋଟ ଛୋଟ କଥାକୁ ବି ଗୁରୁତ୍ୱ ଦେଉଛନ୍ତି। ମାନେ ଧରାଯାଉ ଓଡ଼ିଶାର କିଏ ଜଣେ ହଳଦୀ ଚାଷ କରୁଛି କି ଗୋଟେ କୋଉ ଜରିବାଲା ଗୋଟେ ତାର ଗୋଟେ ପାଇଲା, ଗୋଟେ ଭଲ ସଫଳତା ପାଇଛି, ତାକୁ ସେ ଚରିତ୍ର କରିକି ତା ଉପରେ ସେ ସେଠି ବଖାଣୁଛନ୍ତି ଜଣେ ପ୍ରଧାନମନ୍ତ୍ରୀ। ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ, କାରଣ ଆମେ ପ୍ରଧାନମନ୍ତ୍ରୀଙ୍କୁ ଲୋକପ୍ରିୟତାର ଏଇଟା ଗୋଟେ ବଡ଼ କଥା। ମନ୍ କି ବାତ୍ ଯୋଉ କହୁଛନ୍ତି ଆପଣ, ପ୍ରତି ମନ୍ କି ବାତ୍ ଆପଣ ଶୁଣିପାରିବେ, ସେ ସବୁଥିରେ କିଛି ନା କିଛି ଗୋଟେ ନୂଆ କଥା ରହୁଛି। ତେଣୁ ଖାଲି ଦେଶ ଭିତରେ ଭାରତର ପରିଚୟ ସୀମିତ ନାହିଁ ଏବଂ ଦେଶକୁ ଆହୁରି ଅଧିକ, ଯେମିତି କହିଲି ଗ୍ରୁପ୍ 7 ହଉ, G7 ହଉ, ଗ୍ରୁପ୍ 20, ସବୁଠି ଦେଖି ଗୋଟେ ଭାରତ କହିଲେ ସେମାନଙ୍କ ଭିତରେ ଦୃଢ଼ତା ଆସିଛି। ବିଶେଷ କରି ଦେଖନ୍ତୁ, ଅପରେସନ ସିନ୍ଦୁର ପରେ ଯେଉଁ ଆମର ବିଭିନ୍ନ ସାଂସଦ ମଣ୍ଡଳୀକୁ ପଠାହେଲା ବିଭିନ୍ନ ଦେଶକୁ, ଯାହାଫଳରେ କି ଟିକେ ବହୁତ ଅପପ୍ରଚାର ଯେଉଁଟା ପାକିସ୍ତାନ କରୁଥିଲା, ସେ ସେଠି ଅଧିକାଂଶ ସ୍ତରରେ ସେ ନିନ୍ଦା ହେଇଛି ଏବଂ ବହୁତ ଦେଶ ମଧ୍ୟ, ବିଶେଷ କରି ପର୍ତ୍ତୁଗାଲ ହଉ, ଅନ୍ୟମାନେ ଯେଉଁ କାନାଡା ହଉ, ସେମାନଙ୍କ ଭିତରେ ଯେଉଁ ଥିଲା ଯେ ପାକିସ୍ତାନକୁ ଆମେ ଯେଉଁ ଭାରତକୁ ଗୋଟେ ଯାଇଥିଲା ଯେଉଁ ଯୁଦ୍ଧ ଫଳରେ ସେ ଭାରତକୁ ଯାହା ଟିକେ ଭାବୁଥିଲେ, ଟିକେ ଅଣଦେଖା କରୁଥିଲେ, ସେମାନଙ୍କର ପୁରା ପୁରା ପରିବର୍ତ୍ତନ, ନାଟକୀୟ ପରିବର୍ତ୍ତନ ହେଇଛି। ତେଣୁ ୟା ପଛରେ ଗୋଟେ ରହିଥିଲା ଯେ ଗୋଟେ ଦୃଢ଼ତା, ଗୋଟେ ଯେଉଁ ନେତୃତ୍ୱ, ସେ ଭାବୁଛନ୍ତି ଯେ କେମିତି ଦେଶକୁ ଯେଉଁ ଆମର ଯେଉଁ ମୁନି ଋଷିମାନେ ଭାବିଥିଲେ ଯେ ବସୁଧୈବ କୁଟୁମ୍ବକମ୍, ପୁରା ବସୁଧା ହେଉଛି ଗୋଟେ ପରିବାର, ଗୋଟେ କୁଟୁମ୍ବ, ସେଇ ଯେଉଁ ପ୍ରାଚୀନ ମୁନି ଋଷିଙ୍କ କଥାକୁ ଇଏ ଆଧୁନିକ ସ୍ତରରେ କୌଶଳତା ପୂର୍ବକ ଏତେ ସୁନ୍ଦର ଭାବରେ ଜ୍ଞାନ ବିଜ୍ଞାନ ସହିତ ତାକୁ ସାମିଲ କରି ପହଞ୍ଚେଇ ପାରୁଛନ୍ତି, ଯାହାଫଳରେ କି ସାରା ବିଶ୍ୱରେ ଭାରତର ଏବେ ଗୋଟେ ସୁନାମ ରହିଛି।
ଭଲ କଥାଟା କହିଲେ ଯେ ଜାତିସଂଘରେ ଭାରତ ବର୍ତ୍ତମାନ ତାର ସୁନାମ ବଜାୟ ରଖିଛି ଏବଂ ବିଶେଷ କରି ଆପଣଙ୍କର ସୁରକ୍ଷା ପରିଷଦରେ ଗୋଟେ ସେ ଯେଉଁ ଦବଦବା ଭାରତ ସୃଷ୍ଟି କରିଛି। ଏବଂ ଯେଉଁଟା କହିଲେ ଆପଣ ଅପରେସନ ସିନ୍ଦୁର, ପହଲଗାମରେ ଯେଉଁ ଆତଙ୍କୀ ଆକ୍ରମଣ ଘଟିଲା ଏବଂ ଭାରତ ତାର ଜବାବ ଦେଲା, ତା ପରେ ପରେ ବହୁଦଳୀୟ ସଂସଦୀୟ ପ୍ରତିନିଧି ଦଳ ବିଭିନ୍ନ ଦେଶକୁ ଗସ୍ତ କରିଥିଲେ। ଏବଂ ସେଠି ଆଉ ଗୋଟେ କଥା ବି ଥିଲା, ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଥମେ ଦାୟିତ୍ୱ ଗ୍ରହଣ କଲେ, ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ଲାଲକିଲ୍ଲାରୁ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ହେଉଛି ପ୍ରଧାନ ସେବକ।
मेरे प्यारे देशवासियों, मैं आपके बीच प्रधानमंत्री के रूप में नहीं, प्रधान सेवक के रूप में उपस्थित हूं। यह देश राजनेताओं ने नहीं बनाया है, यह देश शासकों ने नहीं बनाया है, यह देश सरकारों ने भी नहीं बनाया है, यह देश हमारे किसानों ने बनाया है।
ଏବଂ କୋଉଠି ନା କୋଉଠି ଆଜି ପର୍ଯ୍ୟନ୍ତ ସେ ଯେଉଁ ପ୍ରଧାନ ସେବକର ତାର ପ୍ରଜାମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ଲୋକମାନଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ସେଇଟା ସେ କରିଚାଲିଛନ୍ତି, ସରକାର ମଧ୍ୟ କରିଚାଲିଛନ୍ତି। ଅପରେସନ ସିନ୍ଦୁର ପରବର୍ତ୍ତୀ କଥା ଯଦି କହିବା ପ୍ରଶାନ୍ତ ସାର୍, ତାହେଲେ ଆମକୁ ଏଇଠି ଆପଣ କହିପାରିବେ, ଏଇ ଯେଉଁ ସର୍ବଦଳୀୟ ସଂସଦୀୟ ପ୍ରତିନିଧି ଦଳ ବିଭିନ୍ନ ଦେଶକୁ ଗଲେ ଏବଂ ସେଠି ପ୍ରବାସୀ ଭାରତୀୟମାନଙ୍କୁ ମଧ୍ୟ ସେ ବିଷୟରେ ସୂଚନା ଦେଲେ, ଆମେ କ'ଣ ପଦକ୍ଷେପ ନେଇଛୁ, କ'ଣ କରିଛୁ। ଏଥିରେ ଗୋଟେ ଜିନିଷ ଆମେ ଜଣାଇ ଦେଇପାରିଲେ, ଯେଉଁ ଭାରତକୁ କୁହାଯାଉଥିଲା ଦିନେ ପ୍ରତିରକ୍ଷା କ୍ଷେତ୍ରରେ ଦୁର୍ବଳ, ସେଇ ଭାରତର ତାର ମିସାଇଲ, ତାର କ୍ଷେପଣାସ୍ତ୍ର, ତାର ଗୁଳିଗୋଳା କେମିତି ଭାବରେ ତାକୁ ଆଜି ସଫଳତା ଦେଲା, ଜିତାପଟ ଦେଲା ସିନ୍ଦୁରରେ। ଦ୍ୱିତୀୟ କଥା, କେମିତି ଭାବରେ ଯେଉଁ ପ୍ରବାସୀ ଭାରତୀୟମାନେ ବିଭିନ୍ନ ଦେଶରେ ରହିଛନ୍ତି, ସେମାନେ ମଧ୍ୟ ଆଜି ଦେଶ ପାଇଁ ଗର୍ବ ଅନୁଭବ କରୁଛନ୍ତି। ଏବଂ ଆମର ସଂସଦୀୟ ପ୍ରତିନିଧି ଦଳରେ କେବଳ ଯେ ଶାସକ ଦଳର ସଭ୍ୟ ଯାଇନାହାନ୍ତି।
ଏଇଟା ଗୋଟେ ବହୁତ ବଡ କଥା।
ଆଜ୍ଞା, ବହୁତ ସବୁ ଦଳର ଯାଇଛନ୍ତି, ତେଣୁ ଏବଂ ସମସ୍ତେ ପ୍ରକାଶ କରିଛନ୍ତି।
ସବୁ ଦଳକୁ ସେଥିରେ ସାମିଲ କରାଯାଇଛି।
ଆପଣ ଶଶି ଥରୁରଙ୍କ କଥା କୁହନ୍ତୁ, ଆପଣ କାନିମୋଇଙ୍କ କଥା କୁହନ୍ତୁ, ହଁ, ସମସ୍ତେ ସେ ଗୋଟେ କଥା କହିଛନ୍ତି, ଆମେ ଆମ ଭିତରେ ରାଜନୈତିକ ବିରୋଧିତା ଥାଇପାରେ, କିନ୍ତୁ ଆମେ ଦେଶ ପାଇଁ ଆମେ ସମସ୍ତେ ଏକ।
ଓଏସି ବି ଯାଇଥିଲେ।
ପ୍ରଶାନ୍ତ ସାର୍, କେମିତି ଦେଖୁଛନ୍ତି ବିଶ୍ୱଗୁରୁ ହେବାର ପ୍ରକ୍ରିୟାରେ ଏଇ ଯୋଉ ପଦକ୍ଷେପ କେତେ ଦୂର ଆମକୁ ସହାୟକ ହେବ?
ଦେଖନ୍ତୁ, ଏଥିରେ ବି ଗୋଟେ ମେଜର ସିଫ୍ଟ ଆପଣ ଦେଖିବେ ଯେ ଆଗରୁ ଆମେ ଯେତେବେଳେ ଫୋକସ୍ କରୁଥିଲେ ଯେ ଭାରତର ଯେଉଁ ସଫ୍ଟ ପାୱାର ଷ୍ଟାଟସ୍ ଉପରେ, ଏବେ ଆମେ ତାକୁ ଇଭେନଲି ବାଲାନ୍ସ କରିକିରି ଭାରତର ଯେଉଁ ହାର୍ଡ ପାୱାର ଅଛି ତାକୁ ମଧ୍ୟ ସାରା ବିଶ୍ୱକୁ ଦେଖିବା ପାଇଁ ଆମେ ଏଥର ପଲିସି ଚେଞ୍ଜ କଲେ। ଏଇଟା ଗୋଟେ ମେଜର ସିଫ୍ଟ। ମୁଁ ବାରମ୍ବାର କହେ ଯେ ଯେପର୍ଯ୍ୟନ୍ତ ଆପଣ ଭାରତର ଫରେନ୍ ପଲିସିରେ ସେ ଯେଉଁ ମାସ୍କୁଲାଇନ୍ ଆପ୍ରୋଚ୍ ନ ଆଣିବେ, ସେ ପର୍ଯ୍ୟନ୍ତ ଭାରତ ୱାର୍ଲଡ ଓଭର ତାର ଯେଉଁ ସିଭିଲାଇଜେସନାଲ ଷ୍ଟାଟସ୍ ଅଛି ବା ୱେଟ୍ ଅଛି ତାକୁ ପ୍ରତିପାଦିତ କରିପାରିବ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ଏଇଥର ଅପରେସନ ସିନ୍ଦୁରଟା କାହିଁକି ସକ୍ସେସଫୁଲ ହେଲା ବା ଯେଉଁ ଜିଓ ପଲିଟିକାଲ ଆଲାଇନମେଣ୍ଟ ଥିଲା ତାକୁ କାହିଁକି ଡିସରପ୍ଟ କରିଦେଲା ବା ଡିଷ୍ଟର୍ବ କରିଦେଲା। ଯେଉଁମାନେ ଆଗରୁ ଭାବୁଥିଲେ ସେମାନେ technologically superior as far as defence manufacturing is concerned, ଆଜିର ଡେଟ୍ରେ ସେମାନେ ଭୟ କରୁଛନ୍ତି ଭାରତ ଯେଉଁ 100% ଆକ୍ୟୁରେସିରେ ଇଣ୍ଟରସେପ୍ଟ କଲା ଅନମ୍ୟାନ୍ଡ ଏରିଆଲ ଭେହିକିଲକୁ, ଡ୍ରୋନ୍କୁ, ଇଭିନ୍ ସାହିନ ଆଉ ଫତେ ଭଳିଆ ମିସାଇଲକୁ, ଯେଉଁଟାକି ଅଲମୋଷ୍ଟ ସୁପରସୋନିକ୍, ତାକୁ ଯେଉଁ ଇଣ୍ଟରସେପ୍ଟ କରିକି ଡେଷ୍ଟ୍ରୟ କଲା, କୌଣସି ମେଜର ମିସାଇଲ ବାଲିଷ୍ଟିକ୍ ହଉ ବା ଡ୍ରୋନ୍ ହଉ ବା UAV ହଉ, ସେ ଭାରତରେ ପଡ଼ିପାରିଲା ନାହିଁ। ଅଲମୋଷ୍ଟ ଜିରୋ ଲସ୍ ଭାରତର, ଅଲମୋଷ୍ଟ ଜିରୋ ଲସ୍ରେ ଭାରତ ଯେଉଁ 100% ଆକ୍ୟୁରେସିରେ ହିଟ୍ କଲା ପାଖାପାଖି 11ଟା ଏୟାର ବେସ୍। ତେଣୁ ଏସବୁ ଜିନିଷ କ'ଣ ପ୍ରୁଭ୍ କଲା? ୟା ପୂର୍ବରୁ ପ୍ରିପାରେସନ୍ କ'ଣ? ୟା ପୂର୍ବରୁ ପ୍ରିପାରେସନ୍ ହେଉଛି ମେକ୍ ଇନ୍ ଇଣ୍ଡିଆ, ଯେଉଁଟା ବାରମ୍ବାର ଆତ୍ମନିର୍ଭର ଭାରତ ବା ମେକ୍ ଇନ୍ ଇଣ୍ଡିଆ ସ୍ଲୋଗାନ ଯେଉଁ ବାରମ୍ବାର ମୋଦିଜୀ ଦେଉଥିଲେ ଏବଂ ତାକୁ ନେଇକି ଯେଉଁ ଇନଭେଷ୍ଟମେଣ୍ଟ ହେଉଥିଲା, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଉଥିଲା, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଇନଭେଷ୍ଟମେଣ୍ଟ ହେଉଥିଲା, ସିଏ ସବୁ ଆଜି ବର୍ତ୍ତମାନ ରୂପ ନେଇଛି। ଏବଂ ଯେଉଁଟାକୁ ଆମେ Bharat as a military power, major military power, ହୁଏତ ମିଲିଟାରୀ ସୁପର ପାୱାର ହେଇଥାଇପାରେ, ମେ ବି ଆଉ 2-3 ବର୍ଷ 4 ବର୍ଷ ପରେ ଜଣାପଡ଼ିବ, କାହିଁକିନା ଏ ଆସେସମେଣ୍ଟ ୱାର୍ଲଡ ଏତେ ସହଜରେ ରେକଗ୍ନାଇଜ୍ କରେ ନାହିଁ। ଆପଣ ଦେଖନ୍ତୁ, America is upset, China is upset, Russia is also upset, କାହିଁକିନା ଆପଣ ଯଦି ଆଜିର ଡେଟ୍ରେ 60% ମିଲିଟାରୀ ହାର୍ଡୱେୟାର କମ୍ପୋନେଣ୍ଟ ରଷିଆ ଠାରୁ କିଣୁଛନ୍ତି, ଆପଣ ଯଦି ଆତ୍ମନିର୍ଭର ଭାରତ ହେଲେ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ କଲେ, ତାହେଲେ ସେ ପରସେଣ୍ଟେଜ ବି ଆହୁରି କମିବ। ଆପଣଙ୍କର ରସିଆନ୍ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଯେଉଁ ଡିଫେନ୍ସର ଅଛି, ଭାରତ ତାର ଉପରେ ଡିପେଣ୍ଡେନ୍ସ କମିବ, ତାଙ୍କର ବି ରେଭିନ୍ୟୁ କମିବ। ତେଣୁ ଗ୍ରଜିଂଲି ହୁଏତ ରଷିଆ ବି ଆକ୍ସେପ୍ଟ କରିପାରେ ଭାରତର ଷ୍ଟାଟସକୁ, କିନ୍ତୁ major western powers are upset along with China. ଆପଣ ଚାଇନାର ଏଣ୍ଟାୟାର ଏୟାର ଡିଫେନ୍ସ ସିଷ୍ଟମକୁ ପେନିଟ୍ରେଟ୍ କରିଗଲେ ପାକିସ୍ତାନରେ, ଚାଇନାର PL-15 missile ବି ଭାରତରେ ପହଞ୍ଚି ପାରିଲାନି। ଏସବୁ କଥା ଆମେ ଦେଖିଲା ପରେ କ'ଣ ଆମେ ଦେଖୁଛନ୍ତି? ଆମେ ଦେଖୁଛନ୍ତି ଏଇ ଯେଉଁ କଥା ବାରମ୍ବାର ଆମକୁ କୁହାହେଉଥିଲା, the world recognizes power, America respects power, ସେଇଟା ବର୍ତ୍ତମାନ ଆଜିର ଡେଟ୍ରେ ଦେଖାଯାଉଛି। ହୁଏତ ସେମାନେ ଆଜି ଅନକମ୍ଫର୍ଟେବୁଲ ଅଛନ୍ତି, as and when they will come into terms, ହୁଏତ କାଲି ପହରଦିନ ବା ବର୍ଷେ ପରେ ପୁଣି ଭାରତ ସହିତ ନେଗୋସିଏସନ କରିବା ସେମାନେ ଆରମ୍ଭ କରିବେ। ଆପଣ ଦେଖନ୍ତୁ, କାନାଡା ସହିତ ଭାରତ ରିଲେସନସିପ୍ ଖରାପ ଥିଲା ଲାଷ୍ଟ 2 ବର୍ଷ ଧରିକିରି because of Justin Trudeau. Canadian Prime Minister invite କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ G7 ସମିଟରେ ଆଟେଣ୍ଡ କରିବା ପାଇଁ।
G7 ସମିଟରେ ଯୋଗ ଦେବା
ତେଣୁ ଧୀରେ ଧୀରେ ଆପଣ ଦେଖିବେ, ଯୋଉ ୱେଷ୍ଟର୍ଣ୍ଣ ବ୍ଲକ ଭାରତର ଗ୍ରୋଥକୁ ଆକ୍ସେପ୍ଟ କରିପାରୁନାହିଁ, ଯେଉଁମାନେ ଭାବୁଥିଲେ ଲମ୍ବା ସମୟ ଧରି ଆମେ ଭାରତକୁ କଲୋନାଇଜ କରିକି ରଖିଥିଲେ, ନିଜକୁ ରେସିଆଲି ସୁପରିୟର ଭାବୁଥିଲେ, ସେମାନେ ଗ୍ରଜିଂଲି ହେଲେ ବି ଧୀରେ ଧୀରେ ଆଲାଇନ୍ ହେବାକୁ ଆରମ୍ଭ କରିବେ। ଯଦି ଆପଣ ଡିଫେନ୍ସ ଇଣ୍ଡଷ୍ଟ୍ରି ସେଗମେଣ୍ଟରେ ୱାର୍ଲଡ ଓଭର ଆପଣ ଡିମାଣ୍ଡ କ୍ରିଏଟ୍ କରିପାରୁଛନ୍ତି ଭାରତର ୱିପନ୍ ସିଷ୍ଟମକୁ ନେଇକରି, world over major economies, developed economies ଆପଣଙ୍କ ଉପରେ ଡିପେଣ୍ଡେନ୍ସି ବଢ଼ାଉଛନ୍ତି, ରେକଗ୍ନାଇଜ କରୁଛନ୍ତି, ତାହେଲେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ମଧ୍ୟ ଆପଣ ସେଇ ପ୍ରକାର ଗୋଲ୍ ଆଚିଭ୍ କରିପାରିବେ with more investment in research and development, ତେଣୁ ଏବଂ ପଲିସି ଚେଞ୍ଜେସ୍। ତେଣୁ ବର୍ତ୍ତମାନ ଯେଉଁଟା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦୁଇଟା ତିନିଟା ରିଫର୍ମ ପେଣ୍ଡିଂ ଅଛି, ଗୋଟେ ହେଲା ଲେବର ରିଫର୍ମ, ଗୋଟେ ହେଲା ଏଗ୍ରିକଲଚର ରିଫର୍ମ, ଯେଉଁଟାକି ଆମେ ଆଟେମ୍ପ୍ଟ କରିପାରିଲେ ନାହିଁ, ଏବଂ ଓଭରଅଲ୍ ଆମର ଯେଉଁ ଫାଇନାନ୍ସିଆଲ ସିଷ୍ଟମ ଅଛି, ମ୍ୟାକ୍ରୋ ଇକୋନୋମି ଅଛି, ତାକୁ ମୋର୍ ଆଣ୍ଡ ମୋର୍ ଇନଷ୍ଟିଚ୍ୟୁସନାଲାଇଜ କରିବାକୁ ପଡ଼ିବ। ଆମର ଯେଉଁ ଗେନ୍ ଅଛି, ଇନଷ୍ଟିଚ୍ୟୁସନାଲାଇଜ କରିବାକୁ ପଡ଼ିବ। ତେଣୁ ଯେଉଁ ମେଜର ଆଚିଭମେଣ୍ଟ ଯେଉଁଟା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କେହି ଡିସ୍କସନ୍ କରୁନାହାନ୍ତି, ମୋତେ ଲାଗୁଛି ସେଇଟା ସବୁଠୁ ମେଜର, ସେଇଟା ହେଲା ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କିଂ କୋଡ୍। କାହିଁକିନା ୟୁପିଏ ଗଭର୍ଣ୍ଣମେଣ୍ଟ ଗଲା ପରେ ଯେଉଁ ବ୍ୟାଙ୍କିଂ ସିଷ୍ଟମକୁ ଯେଉଁଭଳିଆ ଆପଣ ଫ୍ରାଜାଇଲ୍ କରିକି ଛାଡ଼ିକି ଯାଇଥିଲେ, ଯେମିତି ଇକୋନୋମିକୁ ଫ୍ରାଜାଇଲ୍ କରିଥିଲେ, ସେମିତି ବ୍ୟାଙ୍କିଂ ସିଷ୍ଟମକୁ କରି ଯାଇଥିଲେ। ବହୁତ ଗୁଡ଼ାଏ ବିଜନେସ୍ ହାଉସେସ୍ ଅଛନ୍ତି ଯେଉଁମାନେ ଫେକ୍ ପ୍ରୋଜେକ୍ଟ ଦେଖେଇକିରି ହଜାର ହଜାର କୋଟି ଟଙ୍କା ଯେଉଁଟା ପବ୍ଲିକ ମନି ତାକୁ ନେଇକି ପଳେଇ ଯାଇଥିଲେ। ତାର ଫାଷ୍ଟ ରିକଭରି, ଯଦି ବ୍ୟାଙ୍କ ଇନସଲଭେଣ୍ଟ ହେଉଛି ତାହେଲେ ସେ କେମିତି, ଯେଉଁଟାକୁ ଆମର କହୁଛନ୍ତି କ୍ରିଏଟିଭ୍ ଡେଷ୍ଟ୍ରକ୍ସନ୍, ବ୍ୟାଙ୍କ ତ ଭାଙ୍ଗିବ, କିନ୍ତୁ ସେ ବ୍ୟାଙ୍କ ଭାଙ୍ଗିବା ପୂର୍ବରୁ ତାକୁ କେମିତି ସିଷ୍ଟମେଟିକ୍ ୱେରେ ଭଙ୍ଗାଯିବ, ସୋ that ତାର ଇମ୍ପାକ୍ଟ ଅନ୍ୟ ବ୍ୟାଙ୍କ ଉପରେ, ଇକୋନୋମିର ଅନ୍ୟ ସେକ୍ଟର ଉପରେ ବେଶୀ ପଡ଼ିବ ନାହିଁ।
ବେଶୀ ପଡ଼ିବନି, ସେଥିପାଇଁ ସରକାର ଯୋଜନା କରୁଛନ୍ତି।
ତେଣୁ ଆପଣ ଦେଖିଲେ ତେଣୁ ଆପଣ ଦେଖିଲେ ଗୋଟେ ରିମର୍ଜର, ରି ଆକ୍ୱିଜିସନ ଭଳିଆ ହେଲା, କେତେ କେତେ ଛୋଟ ବ୍ୟାଙ୍କକୁ ପବ୍ଲିକ ସେକ୍ଟର ବ୍ୟାଙ୍କ ଆକ୍ୱାର କରିନେଲେ ଏବଂ ବ୍ୟାଙ୍କିଂ ସେକ୍ଟରରେ ଗୋଟେ ମେଜର ରିଫର୍ମ ଆସିଲା, ଯୋଉଥିପାଇଁ କି ଆପଣଙ୍କର ଇକୋନୋମି ପରଫର୍ମ କରିବା ଆରମ୍ଭ କଲା।
ଠିକ ଅଛି ସାର୍। ହଁ, ଠିକ ଅଛି ସାର୍, ଏଠି ମୁଁ ଆସିବି ଦେବାଶିଷ ସାର୍ଙ୍କ ପାଖକୁ। ଆପଣ ଦେଖିବେ, ସରକାର ଆସିବା ଦିନଠାରୁ ପ୍ରଥମେ ସ୍ୱଚ୍ଛ ଭାରତ ଯୋଜନା କାର୍ଯ୍ୟକାରୀ କଲେ ଏବଂ ତାପରେ ଯଦି ଲୋକପ୍ରିୟ ଯୋଜନା କଥା ଚିନ୍ତା କରିବେ, ଉଜ୍ଜଳା ଯୋଜନା କୁହନ୍ତୁ, ଆୟୁଷ୍ମାନ ଭାରତ ଯୋଜନା କଥା କୁହନ୍ତୁ, ତେବେ ଆୟୁଷ୍ମାନ ଯୋଜନା କହିବା ବେଳେ ଆମେ ନିହାତି କମରେ ଓଡ଼ିଶା ବିଷୟରେ ଯଦି ଆଲୋଚନା ନ କରିବା ତାହା ମଧ୍ୟ ହୁଏତ ଠିକ୍ ହେବ ନାହିଁ। ଆପଣ ଦେଖନ୍ତୁ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ବର୍ତ୍ତମାନ ଓଡ଼ିଶାର ବିଜେପି ନେତୃତ୍ୱାଧୀନ ସରକାର ବର୍ତ୍ତମାନ ଏକ ବର୍ଷ ପୂରଣ କରିଛନ୍ତି ଏବଂ ସେଇ ଯେଉଁ ସଫଳତା କଥା ବର୍ଣ୍ଣନା କରାହେଉଛି, ଆପଣ ଯେତିକି ବେଳେ ଓଡ଼ିଶା ଏଇ ଯେଉଁ କେନ୍ଦ୍ରର ସରକାରଙ୍କ ସହାୟତାରେ ତାଙ୍କ ସହିତ ମିଶି 2036 ସୁଦ୍ଧା ଯେଉଁଟାକୁ ଆମେ ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା ବୋଲି କହୁଛେ, ସାକାର କରିବା ପାଇଁ ସ୍ୱପ୍ନ ଚେଷ୍ଟା କରାହେଉଛି, ସେତିକିବେଳେ କେନ୍ଦ୍ର ସରକାର ମଧ୍ୟ ବିକଶିତ ଭାରତ ଗଠନ କରିବା ପାଇଁ 2047 ସୁଦ୍ଧା ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାରେ ମଧ୍ୟ ସେଇ ଲକ୍ଷ୍ୟ ରହିଛି। ଯଦି ଆପଣ ଦେଖିବେ, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଆଉ ରାଜ୍ୟ ଭିତରେ ସମ୍ପର୍କ ଯେ ସେଠି ଯାହାର ବି ସରକାର ଥାଉ ନା କାହିଁକି ଷ୍ଟେଟ୍ରେ, ତ ସମସ୍ତଙ୍କୁ ଏକ ଭାବରେ ଦେଖିବା, ସମସ୍ତଙ୍କୁ ଏକ ଭାବରେ ସହାୟତା ଯୋଗାଇ ଦେବା, ତାଙ୍କର କେମିତି ଭାବରେ ଲୋକମାନଙ୍କର ବିକାଶ ହେଇପାରିବ ଚିନ୍ତା କରିବା, ତାକୁ ଯଦି ଆପଣ ଆଲୋଚନାରକୁ ନେବା ବା ତାର ପ୍ରାସଙ୍ଗିକତା କଥା କହିବା, ଆପଣ ଏଇ ଯେଉଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର 11 ବର୍ଷର ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ ମଧ୍ୟରେ ସମ୍ପର୍କକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଏଠି ଆମେ ଦଳୀୟ ବ୍ୟବସ୍ଥାଟାକୁ ଦେଖିବା ନାହିଁ, କାହିଁକିନା ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଓଡ଼ିଶାରେ ଯାହା ବିକାଶ ହେଇଛି, ଆମେ ନିଶ୍ଚିତ ଭାବରେ ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା, କାରଣ ତାଙ୍କର ହେଉଛି ଗୋଟେ ମେଜର ପ୍ରପୋର୍ସନ ଥାଏ, ଗୋଟେ ଯାହା ଅର୍ଥନୀତିରେ ଆପଣମାନେ ଆହୁରି ଭଲ ଭାବରେ ପ୍ରଶାନ୍ତ ବାବୁ ବୁଝିକି କହିପାରିବେ। ତେବେ ପୂର୍ବରୁ ଟିକେ ଖାଲି ମୁଁ ସେଥିରେ ଯୋଡ଼ିବା ପାଇଁ ଚାହୁଁଛି ଯେ ଆମେ ପ୍ରଧାନମନ୍ତ୍ରୀ ଜି ଅନେକ ଥର କହିଛନ୍ତି ଯେ ଭାରତ ବିଶ୍ୱକୁ ଯୁଦ୍ଧ ନୁହେଁ ବୁଦ୍ଧ ଦେଇଛନ୍ତି। ତେଣୁ ଯେଉଁ ଅହିଂସା ଆଉ ଶାନ୍ତିର ବାର୍ତ୍ତା ଆମେ ବିଶ୍ୱକୁ ପହଞ୍ଚେଇଛୁ, ସେଇଟା ଗୋଟେ ବଡ଼ ସଫଳତା। ଏବଂ ଦେଖିବେ ଆପଣ, ଯେଉଁ ଆମେ ଏଇନା ଆଲୋଚନା ପ୍ରସଙ୍ଗରେ ଆଲୋଚନା କରୁଥିଲେ, ରୁଷ ୟୁକ୍ରେନ ଯୁଦ୍ଧ ହଉ କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ହଉ ବା ଯେକୌଣସି ଯୁଦ୍ଧ ହଉ, ସେଟା କଣ୍ଟିନ୍ୟୁଟି ମାନେ ଚାଲିଛି, ତାର ସରିନି କିଛି। କିନ୍ତୁ ଆମେ ଯେଉଁ ପାକିସ୍ତାନ ଉପରେ ଯେଉଁ ଅପରେସନ ସିନ୍ଦୁର ହେଲା, ଆମେ ଯୁଦ୍ଧ କରିନୁ, ଯେଉଁମାନେ ଆତଙ୍କବାଦ ଶିବିର ଥିଲା ତାକୁ ଆମେ ଧ୍ୱଂସ କରିଛୁ ଏବଂ ସେଇ କିଛି ଦିନ ଭିତରେ ଆମେ ତାଙ୍କୁ ଚେତେଇ ଦେଲୁ ଯେ ଭାରତ ତାର ସହିବାର ସୀମା ମଧ୍ୟ ଅଛି, ସେ ସୀମା ଯଦି ଟପିବ ତାହେଲେ ଆପଣଙ୍କୁ ମଧ୍ୟ ଆମେ ତମକୁ ଗୋଟେ ଉଚିତ ଶିକ୍ଷା ବି ଦେଇପାରିବୁ। ତେଣୁ ଏଇଟା ହେଉଛି ଗୋଟେ ବଡ଼ କଥା ଯେ ଗୋଟେ ନେତୃତ୍ୱ ଦୃଢ଼ତା ନଥିଲେ ଏଭଳି କିଛି କାର୍ଯ୍ୟକ୍ରମ ଆମେ କରିନଥାନ୍ତେ। ଯେ ମତେ ଜଣେ ଓଡ଼ିଆ ଭାବରେ ଏବଂ ଜଣେ ଶିକ୍ଷାବିତ୍ ଭାବରେ ମତେ ଖୁସି ଲାଗେ ଯେ ପ୍ରଧାନମନ୍ତ୍ରୀ ଯୋଉଠିକି ବି ଯାଆନ୍ତୁ, ସେ ଜୟ ଜଗନ୍ନାଥରୁ ହିଁ ତାଙ୍କର ମାନେ ଭାଷଣ ବା ବକ୍ତବ୍ୟ ଆରମ୍ଭ କରୁଛନ୍ତି। ମତେ ଏତେ ଖୁସି ଲାଗେ। ଏବଂ ତାଙ୍କର ଯେ ପ୍ରମୁଖ ସଚିବ ସେ ଜଣେ ଓଡ଼ିଆ, ଏବଂ ଯାହା ବି କହୁଥିଲେ ଯେ ଆମେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ତାର ଯୋଉ ଗଭର୍ଣ୍ଣର ଥିଲେ ସେ ଓଡ଼ିଆ, ସେ ଦୁଇ ଦୁଇ ଥର ମଧ୍ୟ ତାଙ୍କର ସଫଳତାର ସହିତ କାର୍ଯ୍ୟ ସମାପନ କରିଥିଲେ। ତେଣୁ ଓଡ଼ିଶା ଉପରେ ତାଙ୍କର ଗୋଟେ କଣ ଭଲ ଦୃଷ୍ଟି ଅଛି ଏବଂ ସେ ଓଡ଼ିଶାକୁ ନେଇକି ଆଗକୁ ଆହୁରି ମଧ୍ୟ ସ୍ୱପ୍ନ ଦେଖିଛନ୍ତି।
ଆପଣ କହିପାରିବେ ପିକେ ମିଶ୍ର ପ୍ରଧାନମନ୍ତ୍ରୀ ସଚିବ ଅଛନ୍ତି ଏବଂ ଯେତେବେଳେ ଇଣ୍ଡୋନେସିଆ ଗସ୍ତରେ ଯାଇଥିଲେ ସେତେବେଳେ ଆମର ବାଲି ଯାତ୍ରା ଉପରେ ମଧ୍ୟ କହିଥିଲେ।
ସେଟା କହୁଥିଲି ବା ପ୍ରମୁଖ ସଚିବ ତାଙ୍କର
ତ ବହୁତ ସମୟରେ
ଏବଂ ଅନେକ ଥର ମନ କି ବାତରେ ଯେ ଆମେ ଆଲୋଚନା କରୁଥିଲେ, ସେ ଓଡ଼ିଆ ଚିତ୍ର ଚରିତ୍ରକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି, ଯେଟାକି ମତେ ଖୁସି ଲାଗେ ଜଣେ ଓଡ଼ିଆ ଭାବରେ। ଆରେ ପ୍ରଧାନମନ୍ତ୍ରୀ ସେ କୋଉଠି ଏତେ ବଡ, ତାଙ୍କୁ ଆମେ ପାଖରେ ପହଞ୍ଚି ପାରିବାନି, କିନ୍ତୁ ସେଇ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ବୋଲି ହିଁ ସେ ଆମ ରାଜ୍ୟକୁ ମଧ୍ୟ ଗୋଟେ ଅଗ୍ରାଧିକାର ଦେଇଛନ୍ତି। ଏବଂ ଯାହା ଆମେ କହୁଛେ ଯେ ଓଡ଼ିଆ ଅସ୍ମିତାର ପ୍ରତୀକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସେ ବାରମ୍ବାର ତାଙ୍କର ବକ୍ତବ୍ୟରେ ଆରମ୍ଭରୁ ହିଁ ତାଙ୍କୁ ଇଏ କରୁଛନ୍ତି। ତେଣୁ ମତେ ଖୁସି ଲାଗେ। ତେଣୁ ଡବଲ ଇଞ୍ଜିନ ସରକାର ବୋଲି ଖାଲି ଆମେ ଦଳୀୟ ଦୃଷ୍ଟିରୁ ଆମେ ବିଚାର ନ କଲେ ବି ଯେ ସଂଘୀୟ ବ୍ୟବସ୍ଥାରେ ତାଙ୍କର ସବୁ ରାଜ୍ୟ ପ୍ରତି ଯୋଉ ରହିଛି ସ୍ୱତନ୍ତ୍ର ପ୍ରାଥମିକତା ଅଛି, କିନ୍ତୁ ଓଡ଼ିଶାକୁ ସେ ଟିକେ ଅଧିକା ଭଲ ପାଆନ୍ତି। ଏବଂ ଦେଖିବେ ଗସ୍ତ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯେକୌଣସି ପ୍ରଧାନମନ୍ତ୍ରୀଙ୍କ ଠାରୁ ଏଇ 11 ବର୍ଷ ଭିତରେ ଅଧିକାଂଶ ଥର ସେ ଓଡ଼ିଶାକୁ ଆସିଛନ୍ତି, ଖୁସି ଲାଗେ।
ଆଜ୍ଞା, ପ୍ରଶାନ୍ତ ସାର୍, ଏଇଠି ଆପଣଙ୍କ ପାଖକୁ ଯିବି। ନ୍ୟାୟ ସଂହିତା ଲାଗୁ କରିବା, ବହୁ ପୁରୁଣା ବ୍ରିଟିଶ ଅମଳର ସେ ଯୋଉ ନୀତି ନିୟମ ଯାହାର ହୁଏତ ପ୍ରାସଙ୍ଗିକତା ଆଜିର ସମୟରେ ନଥିଲା, ତାକୁ ପରିବର୍ତ୍ତନ କରିବା କ୍ଷେତ୍ରରେ ମଧ୍ୟ ଏ ସରକାର ପ୍ରଥମ ଥର ପାଇଁ ଚେଷ୍ଟା କରିଛନ୍ତି, ସଫଳ ହେଇଛନ୍ତି ଏବଂ ସଫଳ ଭାବରେ ଲାଗୁ କରିଛନ୍ତି। ଯଦି 11 ବର୍ଷର କଥା ଆପଣ ଚିନ୍ତା କରିବେ ସଫଳତାର କଥା, ଇସ୍ରୋ ପ୍ରଥମ ଥର ବିଶ୍ୱକୁ ଦେଖେଇଛି that India can do, Indian scientist can do, ସେମାନେ ଯାଇ ପହଞ୍ଚି ପାରିଛନ୍ତି। ଏବଂ ପ୍ରଥମ ଥର ଯେତେବେଳେ ଆମେ ବିଫଳ ହେଇଥିଲେ, ପ୍ରଧାନମନ୍ତ୍ରୀ ସେତେବେଳେ ଇସ୍ରୋର ନିର୍ଦ୍ଦେଶକଙ୍କ କାନ୍ଧରେ ହାତ ରଖି ମଧ୍ୟ ତାଙ୍କୁ ପ୍ରବୋଧନା ଦେଇଥିଲେ।
ସେ କାନ୍ଦୁଥିଲେ, ତାଙ୍କୁ ବୁଝେଇଥିଲେ, ନା, ଆମେ ସଫଳ ହବା,
ତାଙ୍କୁ ଦେଇଥିଲେ। ଆମେ ନିଶ୍ଚିତ ଭାବରେ ସଫଳ ହେଇପାରିବା। ବହୁତ ଗୋଟେ ବଡ କଥା ବିଶ୍ୱକୁ ଭାରତ ଦେଇଛି ଅନ୍ତର୍ଜାତୀୟ ଯୋଗ ଦିବସ, ଯୋଉଠି ଆପଣ 175ରୁ ଅଧିକ ଦେଶ ଗ୍ରହଣ କରିଛନ୍ତି ଏବଂ ଆମେ ପ୍ରତ୍ୟେକ ବର୍ଷ ଜୁନ ମାସରେ ଆମେ ତାକୁ ପାଳନ କରୁଛେ।
ଠିକ କଥା, ଠିକ କଥା।
ଏବଂ ଗତ ଏଇ ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କର ଚେନାବ ସେତୁ ଉଦ୍ଘାଟନ ହେଲା, ସେଇଟା ଗୋଟେ ବଡ଼ ସଫଳତା ଥିଲା।
ଜୁନ 21 ତାରିଖରେ।
ପ୍ରଶାନ୍ତ ସାର୍, ଏଇ ଯୋଉ ସବୁ ସଫଳତା ଗୁଡ଼ିଏ କେବଳ ଭାରତ ପାଇଁ, ଆପଣ ମୋ ସହିତ ବୋଧେ ରାଜି ହେବେ, ଭାରତ ପାଇଁ କେବଳ ଉଦ୍ଦିଷ୍ଟ ନୁହେଁ, ଏଇଟା ଗୋଟେ ସାରା ବିଶ୍ୱକୁ ଗୋଟେ ନୂଆ ବାଟ। ବିକାଶ କହିଲେ କ'ଣ, ବିକାଶ କହିଲେ ଆମେ କେମିତି ଭାବରେ ଯୋଜନାବଦ୍ଧ ଭାବେ ଆମେ ଯୋଜନା କରିପାରିବା, କେମିତି କାର୍ଯ୍ୟାନ୍ୱୟନ କରିପାରିବା ଏବଂ ଚାହିଁଲେ 11 ବର୍ଷର କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାର ଗୋଟିଏ କଥା ଦେଖେଇଛନ୍ତି ଯେ ସରକାର ଚାହିଁଲେ ଗୋଟିଏ ଦେଶର ବିଭିନ୍ନ କ୍ଷେତ୍ରକୁ ବିକାଶ ପଥରେ ଆଗେଇ ନେଇପାରିବେ। ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଆମର ଦିଟା କଥା। ଗୋଟେ ହେଲା ଯୋଉ ନ୍ୟାସନାଲ ଇଣ୍ଟିଗ୍ରେସନ କଥା ଆମେ କହୁଛନ୍ତି ସଂଘୀୟ ବ୍ୟବସ୍ଥା ଭିତରେ ବା ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅଛି ତା ଭିତରେ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଲା ପରେ ସେଥିରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଘଟିଛି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟେ ନିୟମ କରିଥିଲେ ଯେ ସେ ଯୋଉ ରାଷ୍ଟ୍ରପତି ଶାସନ ଲାଗୁ କରିବେ ନାହିଁ କୋଉଠି, ଯେ ପର୍ଯ୍ୟନ୍ତ ନ୍ୟାସନାଲ ସିକ୍ୟୁରିଟି ଆଙ୍ଗେଲରୁ ଦରକାର ନ ପଡ଼ିଛି। ତେଣୁ ଆପଣ ଦେଖିବେ ରାଷ୍ଟ୍ରପତି ଶାସନର ଦୁରୁପଯୋଗ ହେଇନାହିଁ। କୌଣସି ଷ୍ଟେଟ୍ କମ୍ପ୍ଲେନ୍ କରିପାରିବ ନାହିଁ, କୌଣସି ଦଳ କମ୍ପ୍ଲେନ୍ କରିପାରିବ ନାହିଁ ଯେ ଆମର ମେଜରିଟି ସରକାର ଥିଲା ଆଉ କେନ୍ଦ୍ର ସରକାର ଆମକୁ ଭାଙ୍ଗିଦେଲେ ବୋଲିକିରି। କେନ୍ଦ୍ରରେ ଯାଇକି ଏ ପ୍ରକାର କୌଣସି କେସ୍ ପହଞ୍ଚି ନାହିଁ। ସେକେଣ୍ଡ ହେଲା, ଆପଣ ଆର୍ଟିକଲ 370 କଥା ଦେଖନ୍ତୁ, ସେଇଟା ଆମେ ହଟେଇଲେ, ଯୋଉଟାକି ଆମ ବେକରେ ଗୋଟେ ବୋଝ ହେଇକି ଥିଲା। ଏବଂ ତାକୁ ହଟେଇଲା ପରେ ଆମ ପଟେ ଯୋଉ ଜମ୍ମୁ ଆଣ୍ଡ କାଶ୍ମୀର ଅଛି, ଯଦିଓ ପାକ୍ ଅକୁପାଏଡ୍ କାଶ୍ମୀର ମଧ୍ୟ କିଛି ଅଛି, ନିକଟ ଭବିଷ୍ୟତରେ ଆସିବାର ସମ୍ଭାବନା ଅଛି, କିନ୍ତୁ ଯାହା ଆମ ପଟେ ଅଛି ତାକୁ ଆମେ ସାରା ଦେଶ ସହିତ ଇଣ୍ଟିଗ୍ରେଟ୍ କରିପାରିଲେ ଏବଂ ସେଠିକାର ଲୋକ ଭାରତ ସହିତ ଇଣ୍ଟିଗ୍ରେଟ୍ ହେଲେ। ସେଠି ବର୍ତ୍ତମାନ ମେଜର ଇକୋନୋମିକ ଡେଭଲପମେଣ୍ଟ ହେଉଛି। ଆପଣ ଏବେ ଚେନାବ ରିଭର ଉପରେ ଯେଉଁ ରେଲୱେ ବ୍ରିଜ୍ ହେଇଛି ସେ କଥା କହିଲେ, ଜମ୍ମୁ କାଶ୍ମୀରରେ ବହୁତ ଡେଭଲପମେଣ୍ଟାଲ ୱାର୍କ ହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ ଆସିଛି। ଏବଂ ଜମ୍ମୁ କାଶ୍ମୀରରେ ଆଉ 2014 ପୂର୍ବର ପରିସ୍ଥିତି ନାହିଁ, ଯୋଉଠିକି ଆମର ଭାରତର ସିକ୍ୟୁରିଟି ଫୋର୍ସେସ୍ ଚାଲିଗଲାବେଳେ ଲୋକ ତାଙ୍କ ଉପରେ ଟେକା ପକାଉଥିଲେ, ପଥର ପକାଉଥିଲେ, ତାଙ୍କୁ ଗୋଇଠା ମାରୁଥିଲେ। ଷ୍ଟୋନ୍ ପେଲ୍ଟିଂ ଇନସିଡେଣ୍ଟ ପ୍ରତିଦିନ ହଉଥିଲା, ସେ ସିଚୁଏସନ ଆଉ ନାହିଁ। ଆଉ ଗୋଟେ ବଡ଼ ଆଚିଭମେଣ୍ଟ ହେଲା, ଆପଣ ଦେଖିବେ 2014 ପରେ ଜମ୍ମୁ କାଶ୍ମୀରକୁ ଛାଡ଼ିଦେଲା, ଜମ୍ମୁ କାଶ୍ମୀରରେ ବି ଭାୟୋଲେନ୍ସ କମିଛି, ଟେରରିଷ୍ଟ ଆକ୍ଟିଭିଜିମ୍ କମିଛି, ବମ୍ ବ୍ଲାଷ୍ଟ କମିଛି, କିନ୍ତୁ ରେଷ୍ଟ ଅଫ the ଇଣ୍ଡିଆରେ ପ୍ରାୟ ଆଉ ହଉନାହିଁ। ଅଲମୋଷ୍ଟ ସେମିତିଆ ଫିଗର କିଛି ଆଭେଲେବଲ ନାହିଁ, ଯୋଉଟାକି 2014 ପୂର୍ବରୁ ଫ୍ରିକ୍ୱେଣ୍ଟଲି ହଉଥିଲା।
ହଉଥିଲା।
ସେଇଟା ବି ଗୋଟେ ବଡ଼ ଆଚିଭମେଣ୍ଟ। ଏବଂ ସଂଘୀୟ ବ୍ୟବସ୍ଥାରେ ଆପଣଙ୍କର ଯୋଉ ଗୋଟେ ବଡ଼ ଇମ୍ପେଡିମେଣ୍ଟ ଥିଲା ଜିଏସଟି, ଯୋଉଟାକି ପାସ୍ ହେଇପାରୁନଥିଲା। ଆପଣ ଦେଖିଲେ ମୋଦିଜୀଙ୍କ ସମୟରେ ଜିଏସଟି ବିଲ୍ ବି ପାସ୍ ହେଲା। GST is working very fine, it is a work in progress. ମଝିରେ ମଝିରେ ରିଫର୍ମ, ଛୋଟ ଛୋଟ ପ୍ରୋସେସ ରିଫର୍ମ ଯୋଉଟାକ ସେଇଟା ହବ, ଆଗକୁ ମଧ୍ୟ ହବ। ଯୋଉଦିନ ହୁଏତ ପେଟ୍ରୋଲ ଡିଜେଲ ଜିଏସଟି ଭିତରେ ଆସିଯିବ, ଆପଣ କହିପାରିବେ ଯେ ଫୁଲ୍ କମ୍ପ୍ଲିଟ୍ ରିଫର୍ମ ହେଇଗଲା ବୋଲି। ତା ସହିତ ୱିମେନ୍ ରିଜର୍ଭେସନ ବିଲ୍ ଆପଣ ଦେଖିବେ ଲମ୍ବା ସମୟ ଧରି ପଡ଼ିକି ଥିଲା ପାର୍ଲାମେଣ୍ଟରେ, 50 ବର୍ଷ ଧରି ପାଖାପାଖି, ଇନ୍ଦିରା ଗାନ୍ଧୀଙ୍କ ସମୟରୁ ପାସ୍ ହେଇପାରୁନଥିଲା।
ମୋଦିଜୀଙ୍କ ସମୟରେ ପାସ୍ ହେଲା। ଏଇ 24 ଇଲେକ୍ସନ ପୂର୍ବରୁ ଆପଣ ଦେଖିବେ 33% reservation for women in Lok Sabha and Rajya Sabha ଆଉ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିରେ ହେବ, ଯୋଉଟା ପାଇଁ କି ସେନ୍ସସ୍ ଆରମ୍ଭ ହେବ ଏବଂ 29 ଇଲେକ୍ସନରେ ଡିଲିମିଟେସନ ହେଇକିରି ତା ବି ହେଇଯିବ।
ଆଜ୍ଞା
ତେଣୁ ଆପଣ ଦେଖିବେ ଯେତେ ଗୁଡାକ ଷ୍ଟ୍ରକ୍ଚରାଲ ରିଫର୍ମର ଆବଶ୍ୟକତା ଥିଲା ଆମର ଇକୋନୋମିରେ, ଆମର ପଲିଟିରେ, ଆମର ସୋସାଇଟିରେ, କାହିଁକିନା ଏଇ ଯୋଉ 33% ରିଜର୍ଭେସନ, ଯଦିଓ ଏଇଟା ଗୋଟେ ପଲିଟିକାଲ ରିଫର୍ମ, ୟାର ଗୋଟେ ମେଜର ସୋସାଇଟାଲ ଇମ୍ପାକ୍ଟ ବି ରହିବ। କାହିଁକିନା ଯେତେବେଳେ ସ୍ତ୍ରୀ ଲୋକମାନେ ଘରୁ ବାହାରିକିରି ଯେତେବେଳେ ପାର୍ଲାମେଣ୍ଟରେ, ଷ୍ଟେଟ୍ ଆସେମ୍ବଲିରେ ନେତୃତ୍ୱ ନେବା ଆରମ୍ଭ କରିବେ, ଘରେ ମଧ୍ୟ ନେତୃତ୍ୱ ନେବା ଆରମ୍ଭ କରିବେ। ତେଣୁ ସାମାଜିକ ପରିବର୍ତ୍ତନ ମଧ୍ୟ ତା ଦେହରେ ଘଟିବ। ତେଣୁ ପଲିଟିକାଲ ରିଫର୍ମ ଆମେ ଦେଖିଲେ, ଇକୋନୋମିକ ରିଫର୍ମ ଦେଖିଲେ, ସୋସିଆଲ ରିଫର୍ମ ଦେଖିଲେ। ଆଡମିନିଷ୍ଟ୍ରେଟିଭ ରିଫର୍ମରେ ଯେମିତି ଆପଣ କହିଲେ ଭାରତୀୟ ନ୍ୟାୟ ସଂହିତା କଥା, ମତେ ଲାଗୁଛି ଆହୁରି ରିଫର୍ମର ଆବଶ୍ୟକତା ଅଛି। ଜୁଡିସିଆଲ ଡିଲେ, ଜୁଡିସିଆଲ ପ୍ରୋସେସରେ ଯୋଉ ପ୍ରୋବ୍ଲେମ୍ସ ଅଛି, ସେ ପ୍ରୋବ୍ଲେମ୍ସକୁ ନେଇକରି ଜଷ୍ଟିସ ଡେଲିଭରି ମେକାନିଜମରେ ଯୋଉ ପ୍ରୋବ୍ଲେମ ଅଛି, ଏବେ ରିସେଣ୍ଟଲି ଆପଣ ଦେଖିଲେ ଜଣେ ଦିଲ୍ଲୀର ହାଇକୋର୍ଟ ଜଜଙ୍କ ଘରୁ ଟଙ୍କା ବାହାରିଲା ଏବଂ ଇମ୍ପିଚମେଣ୍ଟ ପ୍ରୋସେସ ଏବେ ଷ୍ଟାର୍ଟ ହେବ।
ଆଜ୍ଞା ଆଜ୍ଞା
ତେଣୁ ପୋଲିସ ରିଫର୍ମ ଆଉ ଗୋଟେ ମେଜର ରିଫର୍ମ, ଯୋଉଟାକି ସୁପ୍ରିମକୋର୍ଟ ବାରମ୍ବାର କହି ଆସୁଛି, ହୁଏତ ଏଇ ଟର୍ମରେ ମୋଦିଜୀ ତାହା ବି ଆରମ୍ଭ କରିପାରନ୍ତି, ଯୋଉଟା କୁହାହଉଛି ମଦର ଅଫ୍ ଅଲ୍ ରିଫର୍ମସ। କାହିଁକିନା ପୋଲିସ ଷ୍ଟେସନରୁ ହିଁ ପ୍ରୋବ୍ଲେମ ଷ୍ଟାର୍ଟ ହେଉଛି। ଯଦି ଫଲ୍ସ ରେଜିଷ୍ଟ୍ରେସନ ହବ, ତାହେଲେ ପୋଲିସ ଷ୍ଟେସନ ରେଜିଷ୍ଟ୍ରେସନ ହବ।
ଆଜ୍ଞା
ଯଦି ଇନଭେଷ୍ଟିଗେସନ ନ ହବ, ତାହେଲେ ପୋଲିସ ଷ୍ଟେସନରେ ନ ହବ। ଯଦି ଇନଭେଷ୍ଟିଗେସନ ୱେୱାର୍ଡ ହବ, ତାହେଲେ ସେଇଠି ହବ। ଯଦି କରପସନ ହବ, ତାହେଲେ ସେଇଠୁ ଷ୍ଟାର୍ଟ ହବ।
ଆଜ୍ଞା
ସେଥିପାଇଁ ମଦର ଅଫ୍ ଅଲ୍ ରିଫର୍ମସ ବୋଲି କୁହାହଉଛି। ପୋଲିସ ଷ୍ଟେସନରେ ରିଫର୍ମ ଆମେ କଲେ ପୋଲିସ ସିଷ୍ଟମରେ ବହୁତ ଗୁଡ଼ାଏ ଲିଟିଗେସନ କମିଯିବ, କୋର୍ଟ ଉପରେ ଭାର କମିଯିବ, ଜୁଡିସିଆଲ ଡିଲେ କମିଯିବ, ଏସବୁ ଜିନିଷ କମିଯିବ ଏବଂ ସମାଜରେ ଶାନ୍ତି ମଧ୍ୟ ଅଧିକରୁ ଅଧିକ ପ୍ରବାହିତ ହେବ। ତେଣୁ ଆପଣ ଦେଖିବେ ଲାଷ୍ଟ 11 ବର୍ଷରେ ଆପଣ ଯଦି କାଉଣ୍ଟ କରିବାକୁ ଚାହିଁବେ, ବହୁତ ରିଫର୍ମ ହେଇଛି। ଏତେ ରିଫର୍ମ ହୁଏତ ଏଇ 10-11 ବର୍ଷର ଅନ୍ୟ କୌଣସି ସରକାରର ଟାଇମ ଫ୍ରେମ୍ ଭିତରେ ଏତେ ହେଇନାହିଁ, ଯେତେ ପରିମାଣରେ ମୋଦିଜୀ କରିପାରିଛନ୍ତି। ସେଥିପାଇଁ ଦିଟା ଜିନିଷ ରେସ୍ପନ୍ସିବଲ। ଗୋଟେ ହେଲା ଷ୍ଟେବଲ ପଲିଟି, ଲୋକମାନେ ସଫିସିଏଣ୍ଟ ମ୍ୟାଣ୍ଡେଟ୍ ଦେଲେ। ଏଥର ଯଦିଓ ବିଜେପିର କମ୍ ଅଛି ନମ୍ବର ଅଫ ଲୋକସଭା ସିଟ୍ସ, ତଥାପି ଷ୍ଟେବଲ ସରକାର, କାହିଁକିନା ଆଲାଇଜ ମାନେ they are not behaving in unexpected manner, unexpected ମ୍ୟାନରରେ ବିହେଭ୍ କରୁନାହାନ୍ତି।
ଆଜ୍ଞା ହଁ, ସେମାନେ ସୁଦୃଢ଼ ଅଛନ୍ତି ସରକାରଙ୍କ ସହିତ।
ତେଣୁ ଅଲମୋଷ୍ଟ ଷ୍ଟେବଲ ଗଭର୍ଣ୍ଣମେଣ୍ଟ କହିଲେ ଚଳେ। ତେଣୁ ଆଗକୁ ଯୋଉ 4 ବର୍ଷ ଏନଡିଏ ସରକାରର ଅଛି, ଯଦି ଆମେ ଟୋଟାଲ 15 ବର୍ଷର ଦେଖିବା, ଆଗକୁ 4 ବର୍ଷରେ କ'ଣ କ'ଣ ହବ ତାର ଭିଜନ ମଧ୍ୟ କ୍ଲିୟର, ତା ରୋଡ ମ୍ୟାପ୍ ମଧ୍ୟ କ୍ଲିୟର, ଯେମିତି ମୁଁ କହିଲି ଇକୋନୋମିକ ଟର୍ମସରେ, ପଲିଟିକାଲ ଟର୍ମସରେ, ସୋସିଆଲ ଟର୍ମସରେ। ତେଣୁ ବର୍ତ୍ତମାନ କଥା ହଉଛି ଯେ ନେକ୍ସଟ ଲିପ୍ ଫ୍ରଗ୍, ଆପଣ ଯୋଉ କ୍ୱାଣ୍ଟମ ଜମ୍ପ କଥା ଆମେ କହୁଛନ୍ତି, ତେଣୁ ଆପଣ ଦେଖିବେ ଚାଇନା ମଝିରେ ଗୋଟିଏ 10 ବର୍ଷର ପିରିୟଡ଼ ଭିତରେ ତାର ଜିଡିପିକୁ 4 ଗୁଣା କରିପାରିଲା।
ଆଜ୍ଞା
ସେମିତିଆ ଗୋଟେ କ୍ୱାଣ୍ଟମ ଜମ୍ପର ଆବଶ୍ୟକତା ଅଛି। ଯଦି ଆମେ ନେକ୍ସଟ 10 ଇୟର୍ସ ଭିତରେ ଭାରତର ଜିଡିପି, ଯୋଉଟାକି ଆଜି ପାଖାପାଖି $4 ଟ୍ରିଲିୟନ ପ୍ଲସ୍ ଅଛି, ଆମେ ତାକୁ ଯଦି 3 ଗୁଣ କରିଦେଇ ପାରିବା ବା ଅଢ଼େଇ ଗୁଣ କରିଦେଇ ପାରିବା, ପାଖାପାଖି $10 ଟ୍ରିଲିୟନ ପ୍ଲସ୍ କରିଦେଇ ପାରିବା, ତାହେଲେ ଆମର ଯୋଉ ପିପିପି ଟର୍ମସରେ ଯୋଉ ଜିଡିପି ଆସିବ, ଯୋଉ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା, ଏଇ ଦିଟା ଆମେ ଯେହେତୁ ଓଡ଼ିଶାରେ କଥା ହଉଛନ୍ତି ବର୍ତ୍ତମାନ, ଏଇ ଦିଟା ଯଦି କଣ୍ଟେକ୍ସଟ ରଖିବା, ତାହେଲେ ଏଇଟା ପରଫେକ୍ଟଲି ଆଲାଇନ୍ଡ ଭିଜନ, କାହାରି ଅଲଗା ନୁହେଁ।
ଆଜ୍ଞା।
ଓଡ଼ିଶା ପାଇଁ କେନ୍ଦ୍ର ସରକାର ଆଗରୁ ୟୁପିଏ ସମୟରେ ଯେତିକି ଦଉଥିଲେ, ତାଠୁ ଡେଫିନେଟଲି ଅଧିକ କଣ୍ଟ୍ରିବ୍ୟୁସନ କରୁଛନ୍ତି। But at the same time ଆମେ ଜାଣିଛନ୍ତି କେନ୍ଦ୍ର ଆଉ ରାଜ୍ୟ ଭିତରେ ଯୋଉ ରେଭିନ୍ୟୁ ଡିଭିଜନ ହଉଛି, ସେ ଗୋଟେ ପ୍ରପର ଷ୍ଟ୍ରକ୍ଚରରେ ହଉଛି, ଫାଇନାନ୍ସ କମିଶନ ରେକମେଣ୍ଡେସନରେ ହଉଛି, ତା ଦେହରେ ବହୁତ କିଛି ମ୍ୟାନିପୁଲେସନ ହବାର ସମ୍ଭାବନା ନାହିଁ। କିନ୍ତୁ ଡେଭଲପମେଣ୍ଟ ପର୍ସପେକ୍ଟିଭରେ ଦେଖିଲେ, ଯୋଉ କେନ୍ଦ୍ର ସରକାର ଯୋଉ ଯୋଜନା କରୁଛନ୍ତି ସେ ପର୍ସପେକ୍ଟିଭରେ ଦେଖିଲେ, ଓଡ଼ିଶାକୁ ସେମାନେ ଅଧିକ ସଂଖ୍ୟାରେ ଯୋଜନା ଦେଇଛନ୍ତି, ଯେମିତି ରେଲୱେରେ ଆଲୋକେସନ ଅଧିକ ହେଉଛି, ଇତ୍ୟାଦି ଇତ୍ୟାଦି। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଖାଲି ଓଡ଼ିଶା ନୁହେଁ, ସବୁ ରାଜ୍ୟର କେମିତି ଡେଭଲପମେଣ୍ଟ ହବ ଏବଂ ଯୋଉ ରାଜ୍ୟରେ ଡେଭଲପମେଣ୍ଟ ହେଇନାହିଁ ସେଠି କେମିତି ଅଧିକ ପରିମାଣରେ ହବ, ପଭର୍ଟି ଯୋଉଠି କମି ନାହିଁ ସେଠି କେମିତି ପଭର୍ଟିର ଯୋଉ ଲେଭେଲ ଅଛି ତା ଉପରକୁ ଲୋକ ଆସିବେ, ଏ ବିଷୟରେ କେନ୍ଦ୍ର ସରକାର ଏବଂ ରେସ୍ପେକ୍ଟିଭ ରାଜ୍ୟ ସରକାର ଭଲ ଭାବରେ ଚିନ୍ତା କରିବା ଉଚିତ।
ଦେବାଶିଷ ସାର୍, ଦେଖିବେ ଏଇ 11 ବର୍ଷ ଭିତରେ ସରକାର ଯେତେବେଳେ ଅନ୍ୟ ସରକାର ଗୋଟିଏ ଦୁଇଟି ଯୋଜନା କରନ୍ତି ଏବଂ ତା ଭିତରେ କେବଳ ଆପଣ ଲିମିଟେଡ୍ ଲୋକ, ସୀମିତ ଲୋକମାନଙ୍କର ଉନ୍ନତି ଘଟିଥାଏ, କିନ୍ତୁ ଦେଖିବେ ଏଇ ଯେଉଁ କୋଭିଡ ମହାମାରୀ ମୁକାବିଲା କରିବା ମଧ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ସଫଳ ପଦକ୍ଷେପ ଥିଲା, ଯେଉଁ ସମୟରେ ଲୋକମାନଙ୍କୁ ମଧ୍ୟ ଖାଦ୍ୟଶସ୍ୟ ଯୋଗାଇ ଦେବା, ସେତିକି ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରର ଭିତ୍ତିଭୂମି ଉନ୍ନତି କରିବା ସବୁ ରାଜ୍ୟର, କେନ୍ଦ୍ରଶାସିତ ଅଞ୍ଚଳର, ଏବଂ ତାପରେ ପରେ ଏଇ ଯେଉଁ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଏବଂ ରିସେଣ୍ଟଲି ଆପଣଙ୍କର ଓଡ଼ିଶାରେ ମଧ୍ୟ ଲାଗୁ ହେଇଛି। ଏଇ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କର ଗୋଟେ ଅତ୍ୟନ୍ତ ଚିନ୍ତାଶୀଳ ପଦକ୍ଷେପ, ଆକୁ ଆପଣ ଆଗାମୀ ଦିନରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେକୌଣସି ଦେଶ ସେ ବିକାଶ ଲାଭ କରିବ କେବଳ ତାର ବିଜ୍ଞାନ ବା ବୈଷୟିକ ଜ୍ଞାନ ନୁହଁ, ଶିକ୍ଷା ଓ ସ୍ୱାସ୍ଥ୍ୟ ଏଇ ଦୁଇଟା ହେଉଛି ପ୍ରାଥମିକତା। ତେଣୁ ତାହାକୁ ଅନୁଭବ କରି ବା ତାହାକୁ ଉପଲବ୍ଧି କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସ୍ୱାସ୍ଥ୍ୟକୁ ପ୍ରାଥମିକତା ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଯାହା କହୁଥିଲେ ଆପଣ ଯୋଜନା, ଆୟୁଷ୍ମାନ ଯୋଜନା ହଉ ଏବଂ ଅନ୍ୟାନ୍ୟ ଯେକୌଣସି ଯୋଜନା, ଯାହାକି ସାମଗ୍ରିକ ଭାବେ ଜଣେ ସାଧାରଣ ଲୋକକୁ ଏବଂ ସାଧାରଣ ଲୋକ ପାଖରେ ସ୍ୱାସ୍ଥ୍ୟର ସୁବିଧା, ବିଶେଷ କରି ଯେଉଁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚି ପାରିବ ଏବଂ ସେଥିପାଇଁ ତାହା ଉପରେ ଆର୍ଥିକ ବୋଝ ପଡ଼ିବ ନାହିଁ, ଏଇ ଦୃଷ୍ଟିରୁ ସେ ଯେଉଁ ବ୍ୟବସ୍ଥାଟି କରିଛନ୍ତି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ତାର ସୁବିଧା ସେମାନେ ପାଇପାରୁଛନ୍ତି ଏବଂ ବିଭିନ୍ନ ଡାକ୍ତରଖାନାରେ ମଧ୍ୟ ସେ ସୁବିଧା ଉପଲବ୍ଧ ଅଛି, ଯାହାଫଳରେ କି ଏଇଟା ଗୋଟେ କହିପାରିବି ଇଏ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା, ଯେଉଁଟା ଆପଣମାନେ ଯାହାକୁ କି ସରକାର କାର୍ଯ୍ୟକାରୀ କରିଛନ୍ତି। ତେଣୁ ସାମଗ୍ରିକ ଭାବେ ଦେଖିବା ଯେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏ ଯେଉଁ ଦୁଇଟିକୁ ନେଇକରି ହିଁ ଦେଶ ଆଗାଏ, ସେ ଦୁଇଟା ଯାକରେ ତାଙ୍କର ଦୃଢ଼ ନେତୃତ୍ୱର ଆମେ ତାର ପ୍ରମାଣ ପାଇଛେ ଏବଂ ତାଙ୍କ ଯେଉଁ ଯୋଜନା ଗୁଡ଼ିକର ମଧ୍ୟ ସଫଳ ରୂପାୟନ ହୋଇପାରିଛି।
ସାର୍, ଆମେ ଯେହେତୁ ଆଲୋଚନାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ମଧ୍ୟ ଆପଣଙ୍କୁ ଚାହିଁବି ଆପଣ ଶ୍ରୋତାବନ୍ଧୁମାନଙ୍କୁ କୁହନ୍ତୁ ଯେ ଆଗାମୀ ଦିନରେ ସରକାର ଆଉ କ'ଣ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଆହୁରି ଲୋକାଭିମୁଖୀ ଶାସନ ପାଇଁ।
ସେଠି ଜଣେ ସାଧାରଣ ବ୍ୟକ୍ତି ଭାବରେ କେବଳ ମୁଁ ଏତିକି ଆଶା କରିବି ଯେ କିଭଳି ଆମେ ଯେହେତୁ ସ୍ୱାସ୍ଥ୍ୟଟି ଅଟକିଥିଲେ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଆହୁରି କିଭଳି ଅତ୍ୟାଧୁନିକ ହୋଇକି ସାଧାରଣ ଲୋକ ପାଖରେ ପହଞ୍ଚୁ ଏବଂ କେହି ମଧ୍ୟ ଅର୍ଥାଭାବରୁ ବା ଦାରିଦ୍ର୍ୟ ପାଇଁ କେହି ମଧ୍ୟ ଅନାହାରରେ ନ ରହୁ ଏବଂ ସମସ୍ତେ ଖାଇ ପିଇ ଖୁସିରେ ରହନ୍ତୁ, ଯାହାଫଳରେ କି ସରକାରଙ୍କର ଯେଉଁ କଥାଟା କେବଳ ପରିସଂଖ୍ୟାନରେ ଆମର ସରକାରଙ୍କ କଥାଟା ଆମେ ବିଚାର ନ କରି ଲୋକଙ୍କ ପାଖରେ ଆହୁରି ଶାସନ ବ୍ୟବସ୍ଥା ପହଞ୍ଚୁ, ଏଇଟା ଆମେ ଆଶା କରିବା।
ଯଦି ସାର୍ ମୁଁ ଆପଣଙ୍କୁ ପଚାରିବି ସଂକ୍ଷେପରେ, ଆପଣଙ୍କୁ କେନ୍ଦ୍ର ସରକାରଙ୍କର 11 ବର୍ଷ ଭିତରେ କୋଉ ଯୋଜନା ଆପଣଙ୍କୁ ବହୁତ ଖୁସି ଦେଇଛି, ଆପଣ ଭାବୁଛନ୍ତି one of the 100% successful?
ମୁଁ ତ ଭାବିବି ଯେ ଦେଶ ବିଦେଶରେ ଆମର ଯେଉଁ ସୁନାମ ବଢ଼ିଛି ସେଟା ଗୋଟେ ବହୁତ ବଡ଼ କଥା ଏବଂ ଯେହେତୁ ମୁଁ ଶିକ୍ଷା ବିଭାଗରେ କାମ କରେ, ତେଣୁ ଜାତୀୟ ଶିକ୍ଷାନୀତି ଯେଉଁ 2020 ବା 2020 ମସିହାରେ ଯେଉଁ ଜାତୀୟ ଶିକ୍ଷାନୀତି, ଏଇଟା ଗୋଟେ ଅପୂର୍ବ ସଫଳତା। କାରଣ ଭାରତ ବର୍ଷରେ ମାତୃଭାଷା, ଜନଜାତି ଭାଷା ଏବଂ ବହୁ ଭାଷାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଶିକ୍ଷାନୀତି ହେଇଛି, ମୋତେ ଜଣେ ଶିକ୍ଷାବିତ୍ ଭାବରେ ଅପାର ଆନନ୍ଦ ଦେଇଛି।
ପ୍ରଶାନ୍ତ ସାର୍, କୋଉ ଯୋଜନାକୁ ଆପଣ ସର୍ବାଗ୍ରେ ରଖିବେ?
ଆମେ ଯୋଉ ଆତ୍ମନିର୍ଭର ଭାରତ ଯୋଜନା କଲେ ସବୁ କ୍ଷେତ୍ରରେ, ଏଇଟା ଏବେ ଅପରେସନ ସିନ୍ଦୁର ହେଇଛି ବୋଲି ଡିଫେନ୍ସ କଣ୍ଟେକ୍ସଟରେ ବେଶୀ ଡିସ୍କସନ କରାହଉଛି, ସବୁ ସେଗମେଣ୍ଟରେ କରାହେଇଛି, ସେଇଟା ଗୋଟେ। ସେକେଣ୍ଡ ହେଲା ଯୋଉ ଇନଫ୍ରାଷ୍ଟ୍ରକ୍ଚର ପୁସ୍, ଆମର ରେଲୱେଠୁ ଆରମ୍ଭ କରି national highways, ports, airports, other logistical arrangement, ସେଇଟା ଗୋଟେ। ଥାର୍ଡ ହେଲା ଭାରତର ଯୋଉ ଇମେଜ ବାହାରେ ଥିଲା, ସଫ୍ଟ ପାୱାର ହିସାବରେ ଥିଲା ଏବଂ ସଫ୍ଟ ଷ୍ଟେଟ୍ ହିସାବରେ ବି ଥିଲା, ଯୋଉଥିପାଇଁ କି ଆମେ ଏତେ ଲମ୍ବା ସମୟ ଧରି ଟେରରିଜିମ ଟଲରେଟ୍ କରୁଥିଲେ, ଏତେ ଲମ୍ବା ସମୟ ଧରି ଆମେ ୱାର୍ଲଡ ଆଫେୟାର୍ସରେ ନିଜକୁ ଇନଭଲ୍ଭ କରିପାରୁନଥିଲେ। ସେଇ ଦୃଷ୍ଟିକୋଣରୁ ସେଟାରେ ଚେଞ୍ଜେସ୍ ଆସିଛି ଏବଂ ଭାରତର ଯୋଉ ହାର୍ଡ ପାୱାର ଷ୍ଟାଟସ୍, ଭାରତର ଯୋଉ ଇକୋନୋମିକ ପାୱାର ଷ୍ଟାଟସ୍, ଭାରତର ଯୋଉ diplomatic power status full throttle world over establish ହେଇଛି। ତେଣୁ ଏଇଟା ସବୁ ହଉଛନ୍ତି ଫୁଲ୍ ସକ୍ସେସ୍। ଏବଂ ଇନଫ୍ୟାକ୍ଟ ଆପଣ ଦେଖିବେ ଯେତେ ପଲିସି ପ୍ରଧାନମନ୍ତ୍ରୀ ମୋଦିଜୀ କରିଛନ୍ତି ତାକୁ ସେ ପ୍ରାଣପଣେ ସକ୍ସେସ୍ କରିବା ପର୍ଯ୍ୟନ୍ତ ନେଇକି ପହଞ୍ଚେଇଛନ୍ତି। That itself is a great success of the honourable Prime Minister.
ତଥାପି ଆଗାମୀ ଦିନରେ ଆଉ କ'ଣ ଆପଣଙ୍କୁ ଲାଗୁଛି ପଦକ୍ଷେପ ନେଲେ ଆହୁରି ସଫଳ ହେଇପାରିବେ?
ମୋ ମତରେ ଆମର ଆଜ୍ ଏ ନେସନ କେତେଟା ରିଲେକ୍ଟାନ୍ସ ଅଛି, ହେଜିଟେସନ ଅଛି, ସେ ହେଜିଟେସନ ଆମକୁ ବାହାରିବାକୁ ପଡ଼ିବ। ଯେମିତି ଆମେ ବାରମ୍ବାର କହୁଛନ୍ତି ଯେ ବସୁଧୈବ କୁଟୁମ୍ବକମ, ବସୁଧୈବ କୁଟୁମ୍ବକମ ନୁହେଁ, ସବୁ ଦେଶ ତାଙ୍କ ଇଣ୍ଟରେଷ୍ଟ ପାଇଁ ଫାଇଟ୍ କରୁଛନ୍ତି and they are our competitors and sometime they are enemies। ଆମକୁ ଏକଥା ଆକ୍ସେପ୍ଟ କରିବାକୁ ପଡ଼ିବ। ସେକେଣ୍ଡ ହେଲା ଶତ୍ରୁବୋଧ। କିଏ ଆମର ଶତ୍ରୁ ଆମେ ଫାଇଣ୍ଡ ଆଉଟ୍ କରିପାରୁନାହାନ୍ତି, ସମସ୍ତଙ୍କୁ ମିତ୍ର ବୋଲି ଭାବୁଛନ୍ତି, ତାପରେ ଧୋକା ଖାଉଛନ୍ତି। ଇଏ ଆମର ଇତିହାସର ଗୋଟେ ଅତି କଳଙ୍କିତ ଅଧ୍ୟାୟ, ତାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଥାର୍ଡ ହେଲା ଗ୍ରୋଥ, ଗ୍ରୋଥ ଆଣ୍ଡ ଗ୍ରୋଥ। ବହୁତ ଅଧିକ ଆମକୁ ଗ୍ରୋଥ କରିବାକୁ ପଡ଼ିବ। ଆଜି 6%, 7% ଅଛି, କାଲିକୁ ଆମେ 10-12% ଟାର୍ଗେଟ ନେଇ ଗ୍ରୋଥ କରିବାକୁ ପଡ଼ିବ। କାହିଁକିନା ଯେତେ ଅଧିକ ଗ୍ରୋଥ ହେବ, ମୁଁ କହୁଛି ଇନକ୍ଲୁସିଭ ଗ୍ରୋଥ ଇନକ୍ଲୁଡେଡ୍, ତା ସହିତ ଇନକ୍ଲୁସିଭ ଗ୍ରୋଥ ମିଶେଇକିରି ଯେତେ ଅଧିକ ଗ୍ରୋଥ ହେବ, ଯେତେ ୱେଲ୍ଥ କ୍ରିଏସନ ହେବ, ସେତେ ୱେଲ୍ଥ ଡିଷ୍ଟ୍ରିବ୍ୟୁସନ ହେବ। ତେଣୁ ଶେଷରେ ଗୋଟେ ଡେଭଲପଡ ଆଣ୍ଡ ହ୍ୟାପି ଭାରତ, ଗୋଟେ ଉନ୍ନତ ଏବଂ ଖୁସି ପାଉଥିବା ଭାରତ ବା ସୁଖୀ ଭାରତ ଆମର ତିଆରି କରିବାର ଆବଶ୍ୟକତା ଅଛି।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ 11 ବର୍ଷର କେନ୍ଦ୍ର ସରକାରଙ୍କର ଉପଲବ୍ଧି ଲୋକମାନଙ୍କ ପାଇଁ, ଦେଶ ପାଇଁ ଏବଂ ବିଦେଶ ପାଇଁ ମଧ୍ୟ। ଆପଣମାନେ ଯଦି ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାର ମା ଠାରୁ ଆରମ୍ଭ କରି ମହାକାଶ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। କୃଷି କ୍ଷେତ୍ରରୁ ଆରମ୍ଭ କରି କୃତ୍ରିମ ବୁଦ୍ଧିମତ୍ତା ପର୍ଯ୍ୟନ୍ତ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଛୋଟ ପିଲାଠାରୁ ଆରମ୍ଭ କରି ପ୍ରତ୍ୟେକ ବୟସ ଏବଂ ପ୍ରତ୍ୟେକ ବର୍ଗର ମଣିଷ ସାମିଲ ହେଇଛି, ନିଜକୁ ଭାରତୀୟ ବୋଲି ଗର୍ବ କରିଛି। ତା ସହିତ ମଧ୍ୟ ଆହୁରି ସଫଳତା ଯୋଡ଼ି ଦେଇଛି ଅପରେସନ ସିନ୍ଦୁରର ସଫଳତା। ଆମ ସହିତ ଆଜି ଆଲୋଚନାରେ ଭାଗ ନେଲେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱରର ଭାଷା ବିଜ୍ଞାନର ସହକାରୀ ପ୍ରାଧ୍ୟାପକ ଡକ୍ଟର ଦେବାଶିଷ ମହାପାତ୍ର ଏବଂ ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ସାହୁ। ଆପଣ ଉଭୟଙ୍କୁ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ ଆକାଶବାଣୀ କଟକ ଏବଂ ଆଞ୍ଚଳିକ ସମ୍ବାଦ ବିଭାଗ ତରଫରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ନମସ୍କାର।